ସତରେ କ'ଣ ସାର୍ ଠକ୍ ଠାକ୍ ରଡ଼ମଡ଼ ଟକମକ କରିକି ଫୁଟେଇ ଦେଲେ ମାନେ ରିଲାକ୍ସ ଲାଗେ?
ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ ହେଉଛି ଆମର ଯଦି ବଡ଼ିରେ କୌଣସି ବି ପେନ୍ ଥାଏ କି ଡିଫର୍ମିଟି ଥାଏ, ତା ପାଇଁ ଆମେ ନେଇପାରିବା। ଆଉ ଏମିତି ନାହିଁ କି ଆପଣ କିଛି ପ୍ରୋବ୍ଲେମ୍ ଥିଲେ ହିଁ ଆସିପାରିବେ, ଆପଣ ରିଲାକ୍ସେସନ୍ ପାଇଁ ବି ଆସିପାରିବେ। ଆମର ଯେଉଁ ସ୍ପାଇନାଲ୍ କର୍ଡ଼ରେ ଆମର ଯେଉଁ କମ୍ପ୍ରେସନ୍ ହେଉଛି କି ଫ୍ରାକ୍ଚର୍ ହେଇଯାଉଛି, ସବୁ ଆମ ସ୍ପାଇନାଲ୍ କର୍ଡ଼ରେ ହିଁ ହେଉଛି। ନର୍ଭକୁ ଆଫେକ୍ଟ କଲେ, ଯଦି ନେକ୍ରେ କିଛି ଆଫେକ୍ଟ କଲା, ଆମର ଟୋଟାଲ୍ ବଡ଼ି ବି ୱିକ୍ ହେଇପାରେ, ଆପଣ ହାତ ବି ୱିକ୍ ହେଇପାରେ। ଆମର ଯଦି ଅଣ୍ଟାରେ ଯଦି ସେଟା ଦବୁଛି, ଆମର ସିଆଟିକା ପେନ୍ ତ କମନ୍ ସମସ୍ତେ ଶୁଣିଥିବେ। ଆଉ ଯଦି ଫ୍ରାକ୍ଚର୍ ହୁଏ ତାହେଲେ ପାରାଲିସିସ୍ ହେବାର ବି ସମ୍ଭାବନା ଥାଏ। କାଇରୋପ୍ରାକ୍ଟିକ୍ରେ ଆମେ କ'ଣ କରିବା ନା, ଏ ଆମର ପେସେଣ୍ଟ ମନେକର ଏଇଟା ପେସେଣ୍ଟର ବ୍ୟାକ୍ ସାଇଡ଼୍, ଆମେ ତାର ଦେଖିବା, ଆସେସମେଣ୍ଟ କରିବା କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ତାପରେ ସେଇ ଜାଗାରେ କେତେ ପ୍ରେସର ଦିଆହେବ କ'ଣ ଦିଆହେବ, ତାର ସବୁ ଟେକ୍ନିକ୍ ଅଛି। ଏମିତି ନାହିଁ କେମିତି କରିଦେଲେ ହେଇଯିବ ତାର। ତ ଆକ୍ଚୁଆଲି ଆଙ୍ଗୁଠି ଫୁଟେଇ ଦେବେ that is okay, କିନ୍ତୁ ବେକରେ ହାତ ମାରିବା ମାନେ କିଛି ବି ହେଇପାରେ।
ସମସ୍ତେ କୁହନ୍ତି ୱାହ ବଢ଼ିଆ ଲାଗିଲା, ଆଉ କେହି କେହି କହିନାହାନ୍ତି ବାବୁରେ ମୋଡ଼ିଦେଲୁ।
କାନ୍ଦି ପକେଇଛନ୍ତି, ଲାଇକ୍ 10 ବର୍ଷର ପେନ୍ ସବୁ ରିଲାକ୍ସ ହେଇଗଲା। It's like ମୁଁ ଗୋଟେ ନୂଆ ଜନ୍ମ ପାଇଲି। ମୋତେ ପଢ଼ିବି ବୋଲି ବାପା ଆକ୍ଚୁଆଲି କରିଥିଲେ, ଫାର୍ଷ୍ଟ ଷ୍ଟୁଡେଣ୍ଟ ମୁଁ।
ମାନେ ଆପଣ ପାଠ ପଢ଼ିବେ ବୋଲି ବାପା ଗୋଟେ ସ୍କୁଲ କରିଥିଲେ।
ତାଙ୍କର ଗୋଟେ ଇଚ୍ଛା ଥିଲା କି ଗୋଟେ ଆଧ୍ୟାତ୍ମିକ ସ୍କୁଲ କରିବା।
ଜଣଙ୍କର ସର୍ଜରୀ ହେଇଛି, ତାପରେ ବି ପେନ୍ ହେଉଛି,
ଟ୍ରିଟମେଣ୍ଟ କରିପାରିବା, କିଛି ଅସୁବିଧା ନାହିଁ। ସର୍ଜରୀ ପୂର୍ବରୁ ବି କରିପାରିବା, ସର୍ଜରୀ ପରେ ବି କରିପାରିବା, ସେମିତି କିଛି
ମାନେ ସର୍ଜରୀ ମୋର ହେଇଥିବ, ବ୍ୟାକବୋନ୍ ସର୍ଜରୀ ହେଇଥିବ, ମୋତେ ଆପଣ ଶୋଇ ପକେଇ ଠକ୍ ଠକ୍ କରି ଫୁଟେଇବେ?
ନା, ସେଇଟା ଆମେ ଏମିତି ତାର ଦେଖିକି କରିବା, କେଉଁ ଗ୍ରେଡ଼ର ଅଛି, ସର୍ଜରୀରେ ଆମର ଇମ୍ପ୍ଲାଣ୍ଟ ଲାଗିଛି ନା ନାହିଁ, ସେସବୁ ଦେଖିଲା ପରେ କରିପାରିବା।
ସାର୍, ପାରାଲିସିସ୍ ପରେ ଗୋଟେ ରୋଗୀ ଆସିଲା ପରେ ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ଯେତେ ଜଲ୍ଦି ଷ୍ଟାର୍ଟ କରିବ ସେତେ ଜଲ୍ଦି ଠିକ୍ ହେବ। ଆଉ ଡିପେଣ୍ଡ କରେ ତାର ସିଭିଅରିଟି କ'ଣ, କେଉଁ ଏରିଆରେ ତାର ଷ୍ଟ୍ରୋକ୍ ହେଇଛି, କ'ଣ ପାଇଁ ହେଇଛି।
ଆଜି ଏ ପୋଡ଼କାଷ୍ଟର ଯିଏ ଅତିଥି, ତାଙ୍କୁ ସୋସିଆଲ ମିଡ଼ିଆରେ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ରୋଗରେ ପୀଡ଼ିତ ହୁଅନ୍ତି, କିନ୍ତୁ ଗୋଟେ ଟ୍ରିଟମେଣ୍ଟ ଅଛି, ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍ ଯେଉଁ ଟ୍ରିଟମେଣ୍ଟ ଅଛି, ଅର୍ଥାତ୍ ଆପଣ ଶୋଇଯିବେ, ଜଣେ ଡକ୍ଟର ଆସିବେ, ଆପଣଙ୍କର ସବୁ ଠକ୍ ଠାକ୍ ଟକ୍ ମକ୍ କରିକି ଫୁଟେଇ ଦେବେ, ଆଉ ତାପରେ ଆପଣଙ୍କୁ ହସି ହସି ପଚାରିବେ କେମିତି ଲାଗିଲା, ଆପଣ ଏମିତି କହିବେ ବହୁତ ବଢ଼ିଆ ଲାଗିଲା, ରିଲାକ୍ସ ଲାଗିଲା, ଯାହା ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଦେଖିଛନ୍ତି ଆଉ ଡାକ୍ତରଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମିତି ଜଣେ ଡକ୍ଟର, ଆମ ଓଡ଼ିଆ ମାଟିର ପୁଅ, ଓଡ଼ିଶାର ପୁଅ ଡକ୍ଟର ଅସୀମଜିତ ସ୍ୱାଇଁ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏ ଟ୍ରିଟମେଣ୍ଟଟା କ'ଣ ତା ବିଷୟରେ ଟିକେ ଲୋକଙ୍କୁ ଜଣାନ୍ତୁ। ସତରେ କ'ଣ ସାର୍ ଠକ୍ ଠାକ୍ ରଡ଼ମଡ଼ ଟକମକ କରିକି ଫୁଟେଇ ଦେଲେ ମାନେ ରିଲାକ୍ସ ଲାଗେ?
ଡେଫିନେଟଲି ଆପଣ ବି ଥରେ ଆସନ୍ତୁ, ମୁଁ ଆପଣଙ୍କର କରେଇଦେବି ଆଡ଼ଜଷ୍ଟମେଣ୍ଟ।
ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ମୁଁ ଗୋଟେ ସାଧାରଣ ମଣିଷ, ମୋର ଏମିତି କ'ଣଟା ଅସୁବିଧା ହେଲେ ମୁଁ ଆପଣଙ୍କ ପାଖରେ ସେଇ ଟ୍ରିଟମେଣ୍ଟଟା ନେବା ପାଇଁ ଆସିବି? ଠକ୍ ଠାକ୍ ଆପଣ ଫୁଟେଇ ଦେବେ, ଟକମକ କରିକି ଫୁଟେଇ ଦେବେ।
ଆକ୍ଚୁଆଲି ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ ହେଉଛି ଆମର ଯଦି ବଡ଼ିରେ କୌଣସି ବି ପେନ୍ ଥାଏ କି ଡିଫର୍ମିଟି ଥାଏ, ତା ପାଇଁ ଆମେ ନେଇପାରିବା। ଆଉ ଏମିତି ନାହିଁ କି ଆପଣ କିଛି ପ୍ରୋବ୍ଲେମ୍ ଥିଲେ ହିଁ ଆସିପାରିବେ, ଆପଣ ରିଲାକ୍ସେସନ୍ ପାଇଁ ବି ଆସିପାରିବେ। ବହୁତ ଲୋକ କ'ଣ କରନ୍ତି ନା, ମୋର ପ୍ରୋବ୍ଲେମ୍ ହେଲେ ତାକୁ ନେଗ୍ଲେକ୍ଟ କରିକି ମାନେ ସିଭିୟର୍ ହେଲା ପରେ ହିଁ ଆସନ୍ତି। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ହେଇଯାଏ ଆମର ଆକ୍ଚୁଆଲି। ତ ଆଉଟ୍ ଅଫ୍ ଇଣ୍ଡିଆରେ ଯେଉଁମାନେ ମାନେ ହେଲ୍ଥ କନସିୟସ୍ ରହୁଛନ୍ତି, ସେମାନେ କ'ଣ କରନ୍ତି ନା, ଏଭ୍ରି ୱିକ୍ କି ଏଭ୍ରି 15 ଡେଜ୍ ଥରେ ଗୋଟେ ଥର ଆସିକି ବଡ଼ିକୁ ରିଲାକ୍ସ କରିଦେଇକି ଯାଆନ୍ତି, ତ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହୁଏନି।
ଏସବୁ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖେ, ସୋସିଆଲ ମିଡ଼ିଆରେ ଦେଖେ, ହିନ୍ଦୀ ଡାକ୍ତର ସବୁ କରନ୍ତି ଆଉ ତାଙ୍କର ବଢ଼ିଆ ଭ୍ୟୁ ବି ଯାଏ। ଆପଣ ବି କରୁଛନ୍ତି। ଆପଣ ସତରେ ଓଡ଼ିଆ ତ ସାର୍?
ହଁ, ମୁଁ ପୁରା ଖାଣ୍ଟି ଓଡ଼ିଆ, କଟକ ଜିଲ୍ଲାରୁ ଆସିଛି।
କ'ଣ ଖାଆନ୍ତି ସାର୍ ଆପଣ?
ନର୍ମାଲ ଲୋକ ଯାହା ଖାଆନ୍ତି ମୁଁ ସେୟା ହିଁ ଖାଉଛି।
କ'ଣ କ'ଣ ତଥାପି?
ଟିକେ ମୁଁ ଡାଏଟ୍ କନସିୟସ୍ ଆକ୍ଚୁଆଲି, 7ଟା ପରେ ଆଉ ଖାଏନି ଡିନର।
ରାତି ସନ୍ଧ୍ୟା 7ଟା ପରେ ଆପଣ ଡିନର?
7ଟା ପରେ ଡିନର ଖାଏନି।
ଆଜ୍ଞା।
ମାନେ ମର୍ଣ୍ଣିଂରେ ଲାଇକ୍ ଓଟ୍ସ, ଫ୍ରୁଟ୍ସ, ଜୁସ୍ ଏସବୁ ଖାଏ, ଆଉ ବହୁତ କମ୍ ମାନେ ଖାଦ୍ୟ ଇନଟେକ୍ କରେ। ମାନେ ମୋର BMI ହିସାବରେ ମୁଁ ଯେତିକି ଖାଇବା କଥା ସେତିକି ଖାଏ। ମୋ ଡାଇଟିସିଆନ୍ ଆକ୍ଚୁଆଲି ଯେଉଁଟା ଯେଉଁଦିନ ଯାହା ଦିଏ ସେଇଟା ହିଁ ମୁଁ ଫଲୋ କରେ ଆକ୍ଚୁଆଲି।
ଟକମକ କରି ଆପଣ ଫୁଟେଇ ଦେବେ, ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବେ, ଆକୁ କ'ଣ ସାର୍ ଡକ୍ଟର କରନ୍ତି ସାର୍?
ଆକ୍ଚୁଆଲି ଏଇଟା ହେଉଛି ଆମର ଫିଜିଓଥେରାପି ଆଗ 4 ଇୟର୍ସ କରାହୁଏ। 4 ଇୟର୍ସ ପରେ ଆପଣ ଚାହିଁଲେ ମାଷ୍ଟର ବି କରିପାରିବେ। ଟୋଟାଲ୍ 7 ଇୟର୍ସ ଲାଗେ। ତାପରେ କାଇରୋପ୍ରାକ୍ଟିକ୍ ଆପଣ ଚାହିଁଲେ ଆପଣ ଯାଇପାରିବେ କାଇରୋପ୍ରାକ୍ଟିକ୍ ଶିଖିବା ପାଇଁ। ଏମିତି ନାହିଁ କି ଯିଏ ଚାହିଁବେ ମୁଁ କାଇରୋପ୍ରାକ୍ଟିକ୍ କରିବି, ସେମିତି ନାହିଁ। ଆମ ବଡ଼ିକୁ ଆଗ ଜାଣିବାର ଅଛି, ମାନେ ହ୍ୟୁମାନ୍ ବଡ଼ି କ'ଣ, ତାପରେ ଆମେ କିଛି ଗୋଟେ ତା ଉପରେ କରିପାରିବା। ଏମିତି ନାହିଁ କି ଏମିତି କରିଦେଲେ। ଏମିତି ଆମେ ବହୁତ ଜାଗାରେ ଦେଖିଥିବେ, ଆମର ସେଲୁନ୍ରେ କ'ଣ କରନ୍ତି ନା, ଆଡ଼ଜଷ୍ଟମେଣ୍ଟ କରିଦିଏ।
ମୁଁ ତ ସେଇ କଥା କହୁଛି, ମୁଁ ଚୁଟି କାଟିଲା ବେଳେ ଆମ ସେଲୁନରେ ଯେଉଁ ଚୁଟି କାଟି ଦେଉଥିବେ ପାର୍ଲରରେ, ସେ ଠକ୍ ଠାକ୍ କରିକି ଫୁଟେଇ ଦେବେ, କାନ ଫୁଟେଇ ଦେବେ। ଯେ ସିଏ ଯଦି ଏମିତି କରିଦେଉଛନ୍ତି, ଆଉ ୟା ପାଇଁ କ'ଣ ପାଠ ଦରକାର? ଇଏ ପୁଣି ଅଣ୍ଟା, ପିଠି, ଗଣ୍ଠି, କେଉଁ ଅଙ୍ଗ ଆପଣ ଛାଡ଼ୁନାହାନ୍ତି।
ଆକ୍ଚୁଆଲି ମାନେ ମୁଁ 4 ଇୟର୍ସ ଏବେ ହେଲାଣି ମୋ କ୍ଲିନିକ୍ଟା ଏଇଠି ମାନେ ପାହାଳରେ ଅଛି, ଆଉ ଗୋଟେ ଶହୀଦନଗର ଅଛି। ତ 4 ଇୟର୍ସ ଭିତରେ ମୋ ପାଖକୁ ମିନିମମ୍ 20ରୁ 30 ପେସେଣ୍ଟ ଆସିଥିବେ, ଯେଉଁମାନେ କି ଏମିତି ସାଲୁନ୍ରେ କ୍ରାକ୍ କରିକି ତାଙ୍କର ମାନେ ଏମିତି ବି ଅଛନ୍ତି ପାରାଲିସିସ୍ ବି ହେଇଯାଇଛି,
ମାନେ ସେଲୁନରେ ଅଣ୍ଟା ବେକ ଫୁଟେଇ ସେମାନଙ୍କର ପାରାଲିସିସ୍ ହେଇଯାଇଛି।
ବେକ ଫୁଟେଇକି ପାରାଲିସିସ୍ ବି ହେଇଯାଇଛି। କାରଣ ଆମ ସର୍ଭାଇକାଲଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଠି ଯେଉଁ ନର୍ଭଟା ଟିକେ ଯଦି କ୍ରସ୍ ହେଲା, ଚାରିଟା ଗୋଡ଼ ହାତ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ କାମ କରିବା। ଆଉ ଏବେ ରିସେଣ୍ଟଲି ଗୋଟେ ଷ୍ଟୋରି କି ଲାଇକ୍ ଗୋଟେ ପେସେଣ୍ଟ ତାର ୱାଇଫ୍କୁ କହିଲା ମୋର ଏମିତି ଟିକେ କରିଦିଅ, ଏମିତି କଲାବେଳକୁ ତାର ପୁରା ପାରାଲିସିସ୍।
ସେଟା ବହୁତ ଡେଞ୍ଜରସ୍ ଆକ୍ଚୁଆଲି। ଆଙ୍ଗୁଠି ଫୁଟେଇ ଦେବେ, that is okay, କିନ୍ତୁ ବେକରେ ହାତ ମାରିବା ମାନେ କିଛି ବି ହେଇପାରେ।
ଆପଣ ଆଟଲିଷ୍ଟ କହିଲେ ସାର୍, ଏଇ ଯେଉଁ ବଡି ଫଡି ଫୁଟେଇ ଦେବା ପାଇଁ କେତେ ଟଙ୍କା ମାନେ ଗୋଟେ ଚାର୍ଜେସ୍ ଆପଣ ମାନେ ଆପଣଙ୍କର?
ଆକ୍ଚୁଆଲି ଆମର ବହୁତ ହି ମିନିମାଲ ଚାର୍ଜେସ୍ ଅଛି, ଯେଉଁଟାକି ଆମର କନସଲଟେସନ୍ 400 ରହୁଛି। ତାପରେ ଡିପେଣ୍ଡ କରେ ତାଙ୍କ ଟ୍ରିଟମେଣ୍ଟ କ'ଣ ଅଛି।
ସାର୍, ଆପଣ ଯେଉଁ କଥା କହିବେ, ସେଲୁନରେ 50 ଟଙ୍କା ଦେଲେ ସେ ଟକ୍ ଟାକ୍ କରି ଫୁଟେଇ ଦେବ, ଅତି ବେଶୀରେ 100 ଟଙ୍କା।
ତାପରେ ପାରାଲିସିସ୍ ହେଲେ ଜୀବନ ଯାକ ବେଡ୍ ରିଡନ୍ ନେଇକି ରହିଥିବେ ତାପରେ।
ଆପଣଙ୍କର ଦୁଇଟା କ୍ଲିନିକ୍ ଅଛି, କୋଉ କୋଉ ମୁଁ ଜାଣିଲି, ଗୋଟେ ହେଉଛି ପାହାଳରେ ଆମେ ଯେଉଁଠି ବସିଛେ, ଆଉ ଗୋଟେ କେଉଁଠି ସାର୍?
ଆଜ୍ଞା। ଆଉ ଗୋଟେ ଶହୀଦ ନଗରରେ ଆମର 125 ପ୍ଲଟ୍ ନମ୍ବର ଅଛି ଆମର, ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ଫ୍ରଣ୍ଟ ଲେନ୍, ପାଣି ଟାଙ୍କି ଲେନ୍ କହନ୍ତି, କଲ୍ୟାଣ ମଣ୍ଡପ ଲେନ୍ ବି କହନ୍ତି ସେଇଟାକୁ।
ଆଜ୍ଞା, ସେଠି ବି ଏଠି ଯେମିତି ସୁବିଧା ସୁଯୋଗ ଅଛି, ସେଠି ବି ସେମିତି ସୁଯୋଗ।
ଆଜ୍ଞା। ସେଠି ବି ସବୁ ସୁବିଧା ସୁଯୋଗ ଅଛି। ଆକ୍ଚୁଆଲି ଯେଉଁମାନେ ଭୁବନେଶ୍ୱରରୁ ଏତେ ଦୂରକୁ ଆସିପାରୁନାହାନ୍ତି ପାହାଡ଼କୁ, ସେମାନଙ୍କ ପାଇଁ ଶହୀଦ ନଗରରେ ଆମର ବ୍ରାଞ୍ଚେସ୍, ଯେଉଁଠିକି 4ଟାରୁ ରାତି 9ଟା ଯାଏଁ ରହୁଛି।
ଗୋଟେ ଦେଖିଛି ମୁଁ ଆପଣଙ୍କର ଭିଡ଼ିଓରେ, ଆପଣଙ୍କ ବିଷୟରେ ଯେତେବେଳେ ରିସର୍ଚ୍ଚ କରୁଥିଲି, ଗୋଟେ ପୋଡ଼କାଷ୍ଟ କରିବି, ଜଣକୁ ଶୋଇ ପକାଇଛନ୍ତି, ତା ପଛପଟରେ ସବୁ କଫ୍ ଲାଗିଛି ଆଉ ତାର ରକ୍ତ ସବୁ ବାହାରୁଛି। ଏଇଟା କ'ଣ କେମିତି ସାର୍, ଏଇଟା କ'ଣ ଏଇଟା ଟ୍ରିଟମେଣ୍ଟ?
ଆକ୍ଚୁଆଲି ଏଇଟା ଗୋଟେ ଆମ ଫିଜିଓଥେରାପି ଗୋଟେ ଟ୍ରିଟମେଣ୍ଟ, ଯେଉଁଟା କପିଂ ଥେରାପି କହନ୍ତି। କପିଂ ଥେରାପି ବହୁତ ପ୍ରକାର ଅଛି। ଲାଇକ୍ ଆପଣ ଯେଉଁଟା କହିଲେ, ଏଇଟା ହେଉଛି ୱେଟ୍ କପିଂ, ମାନେ ହିଜାମା ବି ତାକୁ କହନ୍ତି। ଆମର ଇଷ୍ଟ ସାଇଡ଼୍ରେ, ମାନେ ଲାଇକ୍ ଦୁବାଇ ଆଣ୍ଡ ଅଲ୍ ସେପଟ ସାଇଡ଼୍ରେ ସବୁ ସେଇଟା ବେଶୀ କରନ୍ତି। ସେଥିରେ କ'ଣ ହୁଏ ନା, ଆମର ବଡ଼ିରେ ସବୁ ଟକ୍ସିନ୍ ଯେଉଁଟା ଥାଏ, ଆମେ ବାହାର ଖାଦ୍ୟ ବହୁତ ଖାଉଛେ ଆଜିକାଲି, ବାହାର ଖାଦ୍ୟ ଖାଉଛେ, ଆଉ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ଆଲକୋହଲ ଇନଟେକ୍ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ସେମାନଙ୍କୁ କ'ଣ ହୁଏ ନା, ଲଙ୍ଗସ୍ ଆଉ ତାର ସବୁ ବଡି ବ୍ଲଡ଼ ସବୁ ଆମର ଟକ୍ସିନ୍ ଭରିଯାଏ ତା ଦେହରେ। ତ ତାର ସବୁ ବ୍ୟାକ୍ ସବୁ ଆମର ପଏଣ୍ଟ ଅଛି, ଲିଭର, କିଡ଼ନୀ, ହାର୍ଟ, ତାର ସବୁ ପଏଣ୍ଟ ଅଛି। ସେଇ ପଏଣ୍ଟରେ ଆମେ କପ୍ସ ଲଗେଇକି ଟିକେ ଟିକେ ପ୍ରିକ୍ କରିକି ଖରାପ ବ୍ଲଡ଼ ସବୁ ଡିଟକ୍ସ କରେଇଦେବୁ ଆମେ। ସେଇଟା ଆକ୍ଚୁଆଲି ଆପଣ ଏଭ୍ରି 45 ଡେଜ୍ କି 2-3 ମନ୍ଥରେ ଥରେ କରିପାରିବେ, ଯିଏ କିଏ ବି କରିପାରିବେ, ଏମିତି ନାହିଁ କିଛି ପ୍ରୋବ୍ଲେମ୍ ଥିଲେ ହେବ। ଆଉ ଯଦି ଆପଣ ସ୍ମୋକିଂ କି ଆଲକୋହଲ ଡ୍ରିଙ୍କ କରୁଛନ୍ତି, ନିହାତି ଦରକାର ସେଇଟା ଆପଣ କରିବା ଦରକାର ଡିଟକ୍ସ। ଡିଟକ୍ସ ନ କଲେ ଆମ ବଡ଼ିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ।
ମାନେ ସାର୍, ମୁଁ ଆପଣଙ୍କ କଥାକୁ ଶୁଣୁଛି, ମୁଁ ଗୋଟେ ଭିଜୁଆଲାଇଜେସନ୍ କରୁଛି।
ଓକେ।
ମୁଁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସିକି ଖାଇଛି, ହୋଟେଲରେ ବସିକି ଖାଇଛି।
ଆଜ୍ଞା।
ଖାଇଲା ଭିତରେ ହାତ ଧୋଇବା ପାଇଁ ଯେତେବେଳେ ଯାଆନ୍ତି, ତାଙ୍କର ପ୍ରବେଶ ନିଷେଧ ଲେଖିକି ଗୋଟେ ଚେମିନିଟେ ବାହାରକୁ ବାହାରିଥିବ, ମାନେ ରୋଷେଇ ହେଉଥିବ, ଚେମିନି ବାଟରୁ ଯେଉଁ ମାନେ ତେଲ ସବୁ ପଡ଼ିନଥାଏ, ମୋତେ ଲାଗିଲା ଆପଣ ସେଇଭଳିଆ ବ୍ଲଡ଼ ଗୁଡ଼ାକୁ ପିଠି ପଟରେ ବାହାର କରନ୍ତି।
ଓକେ।
ଆକ୍ଚୁଆଲି ଠିକ୍ କହୁଛି କି ମୁଁ?
ଆପଣ ଠିକ୍, 100% ଠିକ୍ କଥା କହୁଛନ୍ତି। ତ ସେଇଟା ଆମର ଟକ୍ସିନ୍ଟା ପୁରା ସଲିଡ୍ ଆକାରରେ ବାହାରିବ ପୁରା, ଯେଉଁଟାକି ଦେଖିଲେ ଆପଣ ଲାଗିବ ନାଇଁ, ମାନେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିବ, ଯାହା ମୋ ଦେହରୁ ବାହାରିଗଲା, ବହୁତ ଭଲ ହେଲା।
ମାନେ ସେମିତି କିଛି ରୋଗ ହେବାର ନାହିଁ, କିନ୍ତୁ ଭବିଷ୍ୟତକୁ ନଜରରେ ରଖି ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଏସବୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି।
ସେଇଟା କରିପାରିବେ ଆଜ୍ଞା।
ସାର୍, ଆପଣ ଆଉଥରେ ମୋତେ ଟିକେ ମୋ ଦର୍ଶକମାନଙ୍କୁ କ୍ଲାରିଟିର ସହ ବୁଝେଇ ଦିଅନ୍ତୁ, ମୋର ବୟସ କେତେ ହେଲେ ମୁଁ କପ୍ ଥେରାପି ନେଇପାରିବି?
ଜିମ୍ରୁ ଯେଉଁମାନେ ଆସୁଛନ୍ତି, ତ ସେମାନେ ଆକ୍ଚୁଆଲି 16 ଇୟର୍ସରୁ ବି ସେମାନେ ଷ୍ଟାର୍ଟ କରିଦେଉଛନ୍ତି।
ଜିମ୍ ତ ଯିଏ ନେଉଛି ସେମାନେ ମାନେ ହେଲ୍ଥ କନସିୟସ୍ ଥାନ୍ତି, ଖାଦ୍ୟ ଉପରେ ପ୍ରାଧାନ୍ୟ ଦିଅନ୍ତି, ସେମାନେ ତ ଏତେ ସ୍ମୋକ୍ ନାହାନ୍ତି, ଡ୍ରିଙ୍କ କରନ୍ତି ନାହିଁ, ତାପରେ ବି କ'ଣ ତାଙ୍କୁ ସାର୍ ଆବଶ୍ୟକତା ପଡ଼େ?
ଏଇଟା ଆକ୍ଚୁଆଲି ଗୋଟେ କାଇଣ୍ଡ ଅଫ୍ ରିକଭରି, ଏମିତି ନାହିଁ କି ଏଇଟା ହେଉଛି ଗୋଟେ ଟ୍ରିଟମେଣ୍ଟ। ତ ରିକଭରି ମାନେ ଆମର ଜିମ୍ରେ ଯେଉଁଟା ଆମେ ୱାର୍କଆଉଟ୍ କରୁଛେ, ଆମର ଟିୟର ହେଉଛି, ମାନେ ମସଲ୍ ଟିୟର ହେଉଛି, ମସଲ୍ର ଗ୍ରୋଥ୍ ପାଇଁ ଏସବୁ ନିହାତି ଦରକାର। ତ ଏଇଟା କଲେ ଆମର ମସଲ୍ ଗ୍ରୋଥ୍ ହେବ। ଆଉ ଆକ୍ଚୁଆଲି ଆମର ଯେଉଁ ଫିଜିଓଥେରାପି ବା କାଇରୋପ୍ରାକ୍ଟିକ୍ ଯେଉଁ କପିଂ ଥେରାପି କୁହନ୍ତି, ତାର କିଛି ଏଜ୍ ଲିମିଟ୍ ନଥାଏ। ଆପଣ 10 ଇୟର୍ସରେ କରିପାରିବେ, 80 ଇୟର୍ସ ଲୋକ ବି କରିପାରିବେ, ସେମିତି କିଛି ବି ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଆମର ଡିପେଣ୍ଡ କରେ କାହାର କେତେ ଟାଇମ୍ ଆଣ୍ଡ ଅଲ୍, ସେଇଟା ନିହାତି ଦରକାର। ଆଉ କେତେ ପ୍ରେସର୍ ଆମେ ଦେଉଛେ, ସେଇଟା ଡିପେଣ୍ଡ କରେ ଏଜ୍ ଉପରେ। ଏମିତି ନାହିଁ କି 80 ବର୍ଷର ମୋଡ଼ିଦେବା।
ଆପଣ ତ ଏଇ ମୋଡ଼ାମୋଡ଼ି କରନ୍ତି, ଠକ୍ ଠକ୍ ଫୁଟେଇ ଦିଅନ୍ତି, ଆଉ ଏମିତି କପ୍ ଥେରାପି କରନ୍ତି, ଆଉ କ'ଣ ସାର୍ କ'ଣ?
ଆମର ଆକ୍ଚୁଆଲି ବହୁତ ପ୍ରକାର ଥେରାପି ରହୁଛି, like physiotherapy, chiropractic, cupping therapy, dry needling, ଯେଉଁଟା ଆମେ ନିଡିଲ୍ ଲଗେଇକି ବୋନ୍ ଆଡ଼ଜଷ୍ଟମେଣ୍ଟ ଯେଉଁଟା ଆଜ୍ଞା।
କାଇରୋପ୍ରାକ୍ଟିକ୍ ଯେଉଁଟା ହେଉଛି ସାର୍, ଠକ୍ ଠାକ୍ ଯେଉଁ ଫୁଟେଇ ଦେବା। ଆଜ୍ଞା।
ଆଉ ଯେଉଁ ଡ୍ରାଏ ନିଡଲିଂ ମାନେ ଆପଣଙ୍କର ଏଠି ଗୋଟେ ପଏଣ୍ଟ ଅଛି, ପେନ୍ ହେଉଛି, ସେ ପଏଣ୍ଟକୁ ଗୋଟେ ଥର ନିଡିଲ୍ ମାରିଲେ ପେନ୍ ରିଲିଫ୍।
ଆଚ୍ଛା, ମାନେ ଆପଣ ମାନେ ଭେଷଜ ବିଦ୍ୟା ଯେଉଁ ପାଠ ପଢ଼ିଛନ୍ତି, ଡକ୍ଟରୀ ଭାଷାରେ ଯେଉଁ ପାଠ ପଢ଼ିଛନ୍ତି, ଆପଣ ଏଇ ଯେଉଁ ହାଡ଼ର ଗଣ୍ଠି ଗୁଡ଼ାକ ସବୁ ଭଲ ଭାବରେ ପଢ଼ି ଦେଇଛନ୍ତି।
ତ ଡ୍ରାଏ ନିଡଲିଂ ଅଛି। ଆମେ ଛୁଇଁଲେ ଜାଣିଦେବୁ କି କେଉଁଠି କାହାର ପ୍ରୋବ୍ଲେମ୍ ଅଛି। ଆଉ
ଆମେ କୁକୁଡ଼ା ମାଂସ ଖାଇଲା ବେଳେ କହନ୍ତି ଲେଗ୍ ପିସ୍ ଖାଉଛେ, ଲେଗ୍ ପିସ୍ ଉପରେ ତାର ଯେଉଁ ବୋନ୍ ପିସ୍, ସେମିତି ଆପଣ ଜାଣିଯିବେ।
ଆଜ୍ଞା, ଟୋଟାଲ ବଡ଼ିର କେଉଁଠି କ'ଣ ଅଛି, ଆମେ ସେଇଟା ଆଗ ପଢ଼ା ହୁଏ ଫାର୍ଷ୍ଟ ଇୟରରେ, ତାପରେ ଯାଇକି ଅଲଗା ଜିନିଷ ପଢ଼ା ହୁଏ।
ଆପଣଙ୍କ ଆଗରେ ମୁଁ ଯେଉଁ ବସିଛି, ମାନେ ମୋ ଚେହେରାଟା ଦେଖାହେଉଛି ନା ମୋ ହାଡ଼ ଗୁଡ଼ା ସବୁ ଦେଖାହେଉଛି ସାର୍?
ଆପଣ ଚେହେରା ଦେଖାଯାଉଛି,
ମାନେ ହାତ ମାରିଲେ ଆପଣ ଜାଣିବେ ଯେ ଏଇଟା ସ୍କେଲିଟନଟା।
ଚେହେରା ଦେଖାଯାଉଛି, ଆଉ କ'ଣ ପ୍ରୋବ୍ଲେମ୍ ଅଛି ବି ଦେଖାଯାଉଛି।
ମାନେ ମୁଁ ବସିବାର ଷ୍ଟାଇଲଟା।
ଆପଣ ଆଗକୁ କ'ଣ ପ୍ରୋବ୍ଲେମ୍ ବାହାରିବ ବି ସେଇଟା ଦେଖାଯାଉଛି। ଆପଣ ଯେଉଁ ଏତେ କାମ କରୁଛନ୍ତି, ନେକ୍ ପେନ୍ ଆଉ ଆପଣଙ୍କ ସୋଲ୍ଡର ପେନ୍ ବାହାରିବ ଆଗକୁ।
ସାର୍ କ'ଣ କହୁଛନ୍ତି ଆପଣ, ମୋତେ ଡରେଇ ଦେଉଛନ୍ତି।
ତା ପାଇଁ ବି ସଲ୍ୟୁସନ୍ ଅଛି, ମୁଁ ବୁଝେଇକି କହିଦେବି କ'ଣ କରିବାର ଅଛି।
ମୁଁ ଏତେ ପଇସା ଆଜ୍ଞା, ମୁଁ ଚାକିରି ବାକିରି ଛାଡ଼ି ଦେଇଛି, ପୋଡ଼କାଷ୍ଟ ୟୁଟ୍ୟୁବରେ ଚ୍ୟାନେଲ୍ କରୁଛି, ୟୁଟ୍ୟୁବରୁ କେତେ ପଇସା ଆସିବ, ମୋ ଟିମ୍ ଆଉ ଆମେ ଚଳିବୁ, ମୋ କତିରେ ଏତେ ପଇସା ନାହିଁ ସାର୍।
ମୁଁ ଫ୍ରି ଆଡ଼ଭାଇସ୍ ଦେଇଦେବି, କିଛି ଅସୁବିଧା ନାହିଁ।
ଖାଲି ମୋତେ ଦେବେ ନା ମୋ ଦର୍ଶକମାନଙ୍କୁ ଦେବେ?
ସମସ୍ତଙ୍କୁ ଦେବା ଫ୍ରି ଆଡ଼ଭାଇସ୍।
ଗୋଟେ ଗରିବ ଲୋକଟେ ସାର୍, ବହୁତ ବାଟରୁ ଆପଣଙ୍କ ଭିଡ଼ିଓ ଦେଖିକି ଆସିଛି, ଆପଣ କେମିତି ତାକୁ ଟ୍ରିଟମେଣ୍ଟ ଦେବେ ସାର୍?
ଆଜ୍ଞା। ଆକ୍ଚୁଆଲି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲାଟେ ଆସିଥିଲା ମୋ କ୍ଲିନିକକୁ, ଦୂରରୁ ଆସିଥିଲା।
ତ ତାକୁ ପଚାରିଲି କେମିତି କ'ଣ ପେନ୍ ଅଛି, ଆଉ କହିଲା ହଁ ଭଲ ଅଛି। ତାପରେ ଗୋଟେ ଦିନ ଗଲା, ତାପରେ ସେକେଣ୍ଡ ଥର ଆସିଲା, ମୁଁ କହିଲି କାହିଁ ଲେଟ୍ କ'ଣ ପାଇଁ ହେଲା? କହିଲା ଆକ୍ଚୁଆଲି ସାର୍ ମୁଁ ଶୋଇଥିଲି ରେଲୱେ ଷ୍ଟେସନରେ, ତାପରେ ହେଉଛି ମୋତେ ପୋଲିସ ଧରି ପକେଇଥିଲା, କହିଲା ତମେ ନାଇଁ ଏଠି ଶୋଇଛ, ମିଛରେ କହିଛ, ତମେ କିଛି ଟ୍ରିଟମେଣ୍ଟ ପାଇଁ ଆସିନ। ତ ତା ସହିତ ମୁଁ କଥା ହେଲି, ତାପରେ ସେ ପୋଲିସ ବି ମୋତେ କଲ୍ କରିଥିଲା। ତାପରେ ମୋତେ କଲ୍ କଲେ କି ସତରେ ତମ ଏଇଠି ପିଲାଟା ଯାଉଛି କି? ମୁଁ କହିଲି ହଁ କହିଲି। ତାପରେ ମୁଁ କହିଲି ତୁ ଏତେ ଅସୁବିଧାରେ ଅଛୁ, ମୋତେ କାହିଁ ଜଣେଇଲୁନି? ତାପରେ ମୁଁ ତାକୁ କହିଲି ତୁ ମୋ କ୍ଲିନିକ୍ରେ ରହ, କ୍ଲିନିକ୍ରେ ରହିକି ଟ୍ରିଟମେଣ୍ଟ ହ। ତାପରେ ସେ କହିଲା ସାର୍ ମୁଁ କେତେ ଟଙ୍କା ଦେବି? ମୁଁ କହିଲି ତୁ କେତେ ଟଙ୍କା ଦେଇପାରିବୁ? ସେ କହିଲା ମୁଁ ଏତିକି ଟଙ୍କା ଦେଇପାରିବି। ମୁଁ ତାପରେ ଦେଲା। ତାପରେ କିଛି ଦିନ ପରେ, 2 ଡେଜ୍ ପରେ ତାପରେ ସେ କହିଲେ କି ମାନେ ମୋତେ ଲାଗିଲା କି ନାଇଁ he is not capable of that much also. ମୁଁ ତୁ ଗୋଟେ କାମ କର, ଫ୍ରିରେ ବି ଟ୍ରିଟମେଣ୍ଟ ହ। ଯେଉଁମାନେ needy I am always there, ମାନେ ମୁଁ ସବୁବେଳେ ତାଙ୍କ ପାଇଁ ଅଛି। ମୋତେ ଭଲ ଲାଗେ ସାହାଯ୍ୟ କରିବା ପାଇଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ।
ମାନେ ଓଡ଼ିଆ ହିସାବରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଭଲ ଲାଗେ।
ମୋର ଆକ୍ଚୁଆଲି
ଓଡ଼ିଆ ଦାନରେ ଖୁସି ପାଏ, ଆପଣ ସେ ତତ୍ତ୍ୱକୁ ବିଶ୍ୱାସ କରନ୍ତି।
ବହୁତ ବହୁତ ହି ଭଲ ଲାଗେ ମୋତେ ମାନେ ଦେବା ପାଇଁ।
ସାର୍, ଆପଣଙ୍କ ପରିବାର ବିଷୟରେ ଟିକେ ମୁଁ ଜାଣିବି।
ଆମର ବହୁତ ବଡ଼ ପରିବାର। ବାପା ହେଡ଼ମାଷ୍ଟର ଥିଲେ, ସେ ଏବେ ରିଟାୟାର୍ଡ଼ ହେଇଗଲେଣି। ଆଉ ମମି ଥିଲେ କସରଦା କଲେଜରେ ପ୍ରିନ୍ସିପାଲ୍ ଥିଲେ, ସିଏ ବି ରିଟାୟାର୍ଡ଼ ହେଇଗଲେଣି। ଆଉ ବଡ଼ ଭାଇ ଆଉ ମଝିଆ ଭାଇ ଆଉ ହେଉଛି ମୋ ଦିଦି।
ଆପଣ ସାନ?
ମୁଁ ସବୁଠୁ ସାନ, ସମସ୍ତେ ମ୍ୟାରେଡ଼ ହେଇଛନ୍ତି।
ଝିଅ ଖୋଜା ହେଲାଣି ସାର୍?
ଝିଅ ଖୋଜା ଚାଲିଛି। ଆକ୍ଚୁଆଲି ମୁଁ ଘର ଉପରେ ଛାଡ଼ି ଦେଇଛି, ଘରେ ଯେଉଁଠି କହିବେ ମୋତେ ଯଦି ଠିକ୍ ଲାଗିଲା ତ will go for that.
ଯିଏ ଆମେ ଆପଣଙ୍କ ପାଇଁ ଯେତିକି ସମୟ ଅପେକ୍ଷା କରିଛୁ, ସିଏ ଯିଏ ଅପେକ୍ଷା କରିବେ ସବୁଦିନ, ସିଏ ବି ସେତିକି ଶାନ୍ତ, ସରଳ ଆଉ ଧୈର୍ଯ୍ୟବାନ ହେବା ନିହାତି ଆବଶ୍ୟକ ଅଛି।
ନିହାତି ଦରକାର।
କେତେଟାରୁ ଉଠୁଛନ୍ତି, କେତେ ସମୟ କ୍ଲିନିଂରେ ଦେଉଛନ୍ତି, ଏ କ୍ଲିନିଂରେ କେତେ, ସେ କ୍ଲିନିଂରେ କେତେ ସମୟ, କେମିତି ସାର୍, କେମିତି ମ୍ୟାନେଜ୍ କରୁଛନ୍ତି?
ମୁଁ ଆକ୍ଚୁଆଲି ସକାଳ 7ଟାରୁ ଉଠେ, ତାପରେ ନର୍ମାଲ ନିତ୍ୟକର୍ମ ସାରିକି ତାପରେ ମୁଁ ୱାର୍କଆଉଟ୍ କରେ ଟିକେ। ଆଉ ୱାର୍କଆଉଟ୍ କଲା ପରେ ମୋର ଗୋଟେ ଏବେ ନୂଆ ହବି ଆଡ଼୍ ହେଇଛି, ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛି।
ଆରେ,
ତାପରେ ନିଜେ ମାନେ ରୋଷେଇ କରୁଛି, ନିଜ ପାଇଁ ରୋଷେଇ କରୁଛି, ଯେହେତୁ ମୁଁ ଏକା ଏବେ ରହୁଛି, ବ୍ୟାଚଲର୍ ଅଛି। ତ ମୁଁ ନିଜେ ରୋଷେଇ କରିକି ତାପରେ ଟିଫିନ୍ ପ୍ୟାକ୍ କରିକି ପୁଣି କ୍ଲିନିକ୍କୁ ଆସିକି 9ରୁ 9:30ରେ ପହଞ୍ଚୁଛି। 9:30ରୁ 4 o'clock to 4:30 ରହୁଛି ମୁଁ ପାହାଳ କ୍ଲିନିକ୍ରେ। ତାପରେ 5 ଓ କ୍ଲକ୍ରୁ 9 ଓ କ୍ଲକ୍ ଶହୀଦ ନଗର ରହୁଛି।
ଆପଣଙ୍କର ଏଇ ଯେଉଁ ଦୁଇଟି କ୍ଲିନିଂ ଆପଣ ଆରମ୍ଭ କରିଛନ୍ତି, ପ୍ରଥମେ କେଉଁ କ୍ଲିନିଂ ଆରମ୍ଭ କରିଥିଲେ ଆଉ କେତେ ବର୍ଷ ତଳେ ଆରମ୍ଭ କରିଥିଲେ?
ଆକ୍ଚୁଆଲି ଏଇ ଯେଉଁ ଫାଷ୍ଟ କ୍ଲିନିକ୍ ଯେଉଁଟା ମେନ୍ ବ୍ରାଞ୍ଚ ପାହାଳ ବ୍ରାଞ୍ଚ, ସେଇଟା ହେଉଛି, ହଁ ଯେଉଁଠି ବସିଛେ ଆମେ, 2020 ଅକ୍ଟୋବର 25ରେ ହେଇଥିଲା।
ଏଇଟା ଆମେ ଯେଉଁଠି ବସିଛେ। ହଁ,
ସେତେବେଳେ କରୋନାର ପିକ୍ ଟାଇମ୍ ଥିଲା।
ମାନେ 4 ବର୍ଷ। ହଁ,
ତ ମୁଁ ବହୁତ ମାନେ ବଡ଼ ରିସ୍କ ନେଇଥିଲି ସେତେବେଳେ। ମାନେ ମୁଁ ହାଇଦ୍ରାବାଦ ଆପୋଲୋରେ ଥିଲି ଫାଷ୍ଟ 4 ଇୟର୍ସ। ତ ତାପରେ ମୁଁ ପଳେଇ ଆସିଥିଲି, କରୋନା ଟାଇମ୍ରେ ଘରକୁ ଆସିଥିଲି, ତାପରେ ଆଉ ଯାଇପାରିନଥିଲି, ଚାକିରି ଛାଡ଼ିଦେଲି।
ଆପଣ ଚାକିରି ଛାଡ଼ିଦେଲେ? ଚାକିରି ମାନେ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲରେ ଚାକିରି କରି
ଆପୋଲୋ ମେନ୍ ବ୍ରାଞ୍ଚ ଯେଉଁଟା ଅଛି ଆମ ଇଣ୍ଡିଆର।
ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ହେଲାନି ପୁଣି କରୋନା ସମୟରେ?
କରୋନା ଟାଇମ୍ରେ ଆକ୍ଚୁଆଲି ବହୁତ ଜଣ ମୋତେ ଡିମୋଟିଭେଟ୍ ବି କରିଛନ୍ତି, ଆଉ ମୋର କେତେ ଜଣ ବହୁତ ନିଜ ଲୋକ ଯେଉଁମାନେ କି ମୋତେ ସପୋର୍ଟ କରିଛନ୍ତି।
ବାପା ମା କରିଛନ୍ତି ନା ନାହିଁ?
ବାପା ମା ତ ଆଗ, ସେମାନେ ତ ଯାହା ମାନେ କରିଛନ୍ତି ମୁଁ କେବେ ଜୀବନରେ ବି ସେଇଟା ଭୁଲି ପାରିବିନି।
ଭାଇ, ଭଉଣୀ, ଭେଣେଇ?
ସମସ୍ତେ ଭିଣେଇଙ୍କର ବହୁତ ବଡ଼ ହାତ ଅଛି।
ହଁ
ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ରିତିଶ ଆଉ ବିପ୍ଳବ 2 ଜଣ ଅଛନ୍ତି, ସେମାନେ ବହୁତ ମୋତେ ଘର ଖୋଜିବାରେଠୁ ଆରମ୍ଭ କରି ପୋଷ୍ଟର ଲଗେଇବା, ରାତିରେ ଆମେ ଏମିତି ହେଇଛି ମାନେ ପେପରରେ ପୁରେଇବୁ ବୋଲି ଲିଫଲେଟ୍ ଆମେ ଶୋଇଛୁ ଯାଇକି ଆମର ପେଟ୍ରୋଲ ପମ୍ପରେ ଆମେ ଶୋଇଛୁ ରାତି ଯାକ।
ହଁ, ପେଟ୍ରୋଲ ପମ୍ପ ପାଖରେ ରାତି ଭୋରୁ ଭୋରୁ ସବୁ ପେପର ବସେ।
ସେଠି ପେପର ବସେ, ତ ଆମେ ଯିବୁ ରାତି 3ଟାରେ, ସେ କହିବ ନାଇଁ ଆମେ 5ଟାରେ ଆସିବୁ। ତ 2 ଘଣ୍ଟା ମଶା ବାଡ଼ଉଥିବୁ ରାତିରେ ବସିକି, ସେ କେତେବେଳେ ଆସିବ ପେପରରେ ପୁରେଇକି ଆମେ ଯିବୁ। ତ ତାପରେ ଜଣେ ଗାଡ଼ି ନେଇକି ଟର୍ଚ୍ଚ ଲଗେଇଥିବ, ଆମେ ଯାଇକି ଚଢ଼ିକି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଲଗାଉଥିବୁ, ବୋର୍ଡ଼ ସବୁ ଲଗାଉଥିବୁ, ବୋର୍ଡ଼ ଲଗେଇଲେ ଲୋକ ଦେଖିବେ।
ମାନେ ନିଜ ସଫଳତା ଆପଣ ନିଜ ହାତରେ ଗଢ଼ିଛନ୍ତି। ଆପଣ 4 ବର୍ଷ ତଳେ ଯେତେବେଳେ ଏକୁଟିଆ ବସିଥିଲେ, ଆପଣଙ୍କୁ ଲାଗୁଥିଲା ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ହାତ ଠାରି ଡାକୁଛି। ସକ୍ସେସଫୁଲ ଭାବରେ 4 ବର୍ଷ ଚଳେଇବା ଆଉ ଆଜି ଏତେ 2-2ଟା କ୍ଲିନିଂ କରିବା ଆଉ ଏତେ ପଇସା ରୋଜଗାର କରିବା ପଛରେ, ମାନେ ଆପଣ କୁହନ୍ତୁ କେଉଁ ସାଧନାଟା ଆପଣଙ୍କୁ କାମ ଦେଇଛି ସାର୍?
ଆକ୍ଚୁଆଲି ମୋର ଯିଏ ଗୁରୁ ଯିଏ ଅଛନ୍ତି ଡକ୍ଟର ପି ପି ମହାନ୍ତି ସାର୍, ସିଏ ମୋର ହେଉଛନ୍ତି ଏବେ ଅଛନ୍ତି ନିର୍ତାର ଓଲଟପୁର ଡାଇରେକ୍ଟର ଅଛନ୍ତି, ସିଏ ମୋର HOD ଥିଲେ। ମୋର ଯାହା ବି କିଛି ପ୍ରୋବ୍ଲେମ୍ ହୁଏ ମୁଁ ସାର୍ଙ୍କ ସହିତ କଥା ହୁଏ, ସେ ସବୁ ସାଙ୍ଗେ ସାଙ୍ଗେ ଗୋଟେ ଚୁଟକିରେ ସବୁ ସଲ୍ୟୁସନ୍ ଦେଇଦିଅନ୍ତି। ମୁଁ ଯେତେବେଳେ ଫାଷ୍ଟ କ୍ଲିନିକ୍ ଷ୍ଟାର୍ଟ କଲି, ମୁଁ କହିଲି ସାର୍ ଏଇ ଜାଗାରେ କ୍ଲିନିକ୍ କରୁଛି, ପାହାଡ଼ରେ କେହି ନାହାନ୍ତି, ଲୋକାଲରେ କେହି ନାହାନ୍ତି, ମୁଁ ଏକା ଅଛି ସାର୍, ଲୋକ ବି ସେଠି କେହି ନାହାନ୍ତି, ପାହାଡ଼ରେ ବହୁତ କମ୍ ଲୋକ ରୁହନ୍ତି, ମାନେ NH ଉପରେ କହିବାକୁ ଗଲେ ବହୁତ ଲୋକ କମ୍ ରୁହନ୍ତି। ସବୁବେଳେ ଗୋଟେ କନସେପ୍ଟ ଥିଲା କି ଲାଇକ୍ ଆଉ ଏମିତି ଜାଗାରେ କ୍ଲିନିକ୍ କର ଯେଉଁଠି ବହୁତ ଲୋକ ଥିବେ, ସେଠି ହିଁ ଲୋକ ଆସିବେ। ଦ୍ୱିତୀୟଟା ତ ମୁଁ ସାର୍ଙ୍କୁ ଯେତେବେଳେ ଏସବୁ କହିଲି, ସାର୍ ତାକୁ ମାନେ ମୋତେ ସର୍ଟ ଆଉଟ୍ କଲେ କି ନାଇଁ ତୁ କେମିତି ସକ୍ସେସ୍ ହେବୁ ନା ଯଦି ତୁ କାମ ଭଲସେ କରିବୁ, ଲୋକ ତୋ ପାଖକୁ ମନକୁ ଆସିବେ, ଆଉ କେବେ କେଉଁ ଲୋକକୁ ଠକିବୁନି। ତାର ଯଦି ପେନ୍ ଭଲ ହେଇଯାଉଛି ତାକୁ କହିବୁ ତୋର ସରିଲା, ତୋର ଆଉ ଆସିବା ଦରକାର ନାହିଁ, ଆଉ ତାକୁ ଘରେ କ'ଣ ଏକ୍ସରସାଇଜ ଶିଖିବାର ଅଛି କ'ଣ ନାହିଁ ସବୁ ଶିଖେଇକି ଭଲସେ ପଠେଇବୁ। ତ ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଫଲୋ କରୁଛି। ମୋତେ ବହୁତ ସାରା ଭଲ ପାଇବା ମିଳିଛି, ଲୋକମାନେ ଆସନ୍ତି ମୋ ପାଇଁ ଖାଇବାକୁ ନେଇକି ଆସନ୍ତି, ଟ୍ରିଟମେଣ୍ଟ ହେବାକୁ ଆସନ୍ତି, ଖାଇବାକୁ ନେଇକି ଆସନ୍ତି। ଆଜି ବି ଜଣେ ମୋମୋ ନେଇକି ଆସିଲେ, ତାଙ୍କର ଲାଷ୍ଟ ସେସନ୍ ଥିଲା।
ତ ମୋତେ ସେଇଟା ବହୁତ ଖୁସି ଲାଗେ ଯେତେବେଳେ ସେମାନେ ଖୁସି ହେଇଯାଆନ୍ତି। ଆଉ ଆଜି ଆମର ଯେଉଁ 2020ରେ ଯେତିକି ପେସେଣ୍ଟ ଥିଲେ, ମୁଁ ମନେକର 10 ଜଣ ପେସେଣ୍ଟ ଆସୁଥିଲେ, ତ ସେମାନେ ଆଜି ମୋ ପାଖକୁ ଯଦି 100 ଜଣ ବି ପେସେଣ୍ଟ ଆସୁଥାନ୍ତି, ତ ସେମାନେ କେମିତି ଆସୁଛନ୍ତି ନା ସିଏ ତାଙ୍କୁ ରେଫର କରିକି ଜଣେ ଭଲ ହେଇକି ଆଉ ଜଣକୁ, ଆଉ ଜଣେ ଭଲ ହେଇକି ଆଉ ଚାରି ଜଣଙ୍କୁ, ଏମିତି ହିଁ ମୋ ପାଖକୁ ପେସେଣ୍ଟ ସବୁ ଆସୁଛନ୍ତି। ମୁଁ ମାନେ ମୋରାଲି ସପୋର୍ଟ ବି ଦିଏ ଆଉ ତାଙ୍କୁ ହେଲ୍ପ ବି କରେ ଯଦି ମୁଁ କିଛି କରିପାରେ। ଆଉ ତାଙ୍କ ଘର ଲୋକଙ୍କୁ ବି କାଉନସିଲ୍ କରାଏ କି ନାଇଁ, ତାଙ୍କ ଏଜ୍ ହେଲାଣି, ସେ ଟିକେ ଚିଡ଼ଚିଡ଼ ହେଉଛନ୍ତି, ତ ତାଙ୍କୁ କେମିତି ଭଲସେ ଟିକେ ବିହେଭ୍ କରନ୍ତୁ, ତାଙ୍କ ପେନ୍ ତ ଏଇଟା ଅଛି, ଭଲ ହେଇଯିବ। ଏଇଟା ଗୋଟେ ଡିଜିଜ୍ ନୁହେଁ, ଏଇଟା ଗୋଟେ ଡିସଅର୍ଡ଼ର। ମାନେ ଏଇଟା ଡିଜିଜ୍ କହିକି ଆମେ କହିବା ନାଇଁ ୟାଙ୍କ ଡିଜିଜ୍ ଅଛି, ଭଲ ହେବନି, ଏଇଟା ସେଠୁ ସବୁଠୁ ବଡ଼ ଭୁଲ କନସେପ୍ଟ। ତ ଡିସଅର୍ଡ଼ର ଏଇଟା ଠିକ୍ ହେଇଯିବ। ତ ତାଙ୍କ ସାଙ୍ଗରେ ଭଲସେ ବିହେଭ୍ କଲେ ମେଣ୍ଟାଲି ଜଣେ ଯଦି ଭଲ ରହିବ, ତ ତାର ଆଉ କେବେ ରୋଗ ହିଁ ହେବନି କହିବାକୁ ଗଲେ ଚଳେ। ମୋର ଯଦି ପେନ୍ ଅଛି, ମୁଁ ମେଣ୍ଟାଲି ଠିକ୍ ଅଛି, ମୋତେ ଜଣାପଡ଼ିବନି ପେନ୍। ତ ସେଥିପାଇଁ ତ ତାଙ୍କ ସହିତ ଯେତେ ଆମେ କ୍ଲୋଜଲି ମିଶିବା, ତ ତାଙ୍କ ପ୍ରୋବ୍ଲେମଟା ଆମେ ଜାଣିପାରିବା ଆଉ ସେଇଟା ଫାଇଣ୍ଡ ଆଉଟ୍ କରିକି ସର୍ଟ ଆଉଟ୍ ବି କରିପାରିବା।
କାହାର ଫଟୋ ଫଟୋ ଟିକେ ମୋଡ଼ି ମାଡ଼ି ଦେଇନାହାନ୍ତି ଜୋରେ?
ନା, ଆକ୍ଚୁଆଲି ତାର ବହୁତ ଟ୍ରିକ୍ ଥାଏ। ଯେତେବେଳେ ଆମେ ଫାଷ୍ଟ ଶିଖୁଥିଲୁ, ସେତେବେଳୁ ଆମକୁ ସିଏ ଆଗ ଶିଖାନ୍ତି କି ପ୍ରିଭେନ୍ସନ୍ କେମିତି କରିବ, ମାନେ କିଛି ଯଦି ମସଲ୍ ସ୍ପାଜମ୍ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ କେମିତି ରିଲିଜ୍ କରିବ। ଯଦି ବି କିଛି ହୁଏ, ସାଙ୍ଗେ ସାଙ୍ଗେ ରିଲିଜ୍ ହୁଏ, ଏମିତି ନାହିଁ କି କାହାର ଫ୍ରାକ୍ଚର ହେଇଯିବ, ସେମିତି କିଛି ହୁଏନି। ଆଉ ଯଦି ଆପଣ କିଛି ଜାଣିନାହାନ୍ତି, ୟୁଟ୍ୟୁବ୍ ଆଜିକାଲି କ'ଣ ମୁଁ ବହୁତ ଶୁଣିଲାଣି କି ବହୁତ ପେସେଣ୍ଟ ଆସୁଛନ୍ତି କେଉଁ କ୍ଲିନିକ୍ରେ, କହିଲେ ମାନେ ମୁଁ କହିଲି କାଇରୋପ୍ରାକ୍ଟର ତ ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟର କେହି ଓଡ଼ିଶାରେ ନାହାନ୍ତି। ତ ସିଏ କ'ଣ କରନ୍ତି ନା ୟୁଟ୍ୟୁବ୍ ଦେଖିକି ଆଜିକାଲି କରିଦେଉଛନ୍ତି। କିନ୍ତୁ ବହୁତ ସାରା ପେସେଣ୍ଟ ଆସିଲେ ମୁଁ କହେ, ଆମେ ଏଇ କ୍ଲିନିକ୍ ଯାଇଥିଲୁ, ମୁଁ ତ ନାଁ କହିପାରିବିନି କି କହିବାକୁ ଚାହୁଁନି, ତ ସେଠି ମୋର ଏମିତି ବଢ଼ିଗଲା।
ମାନେ ଓଡ଼ିଶାର ପ୍ରଥମ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଆପଣ ଦେଉଛନ୍ତି?
ହଁ, ସାର୍ଟିଫାଇଡ଼୍ କାଇରୋପ୍ରାକ୍ଟିକ୍ କ୍ଲିନିକ୍ ଆମର। ଏବେ ଗୋଟେ ରିସେଣ୍ଟ ଗୋଟେ ପେସେଣ୍ଟ ଆସିଥିଲେ ମୋ ପାଖକୁ, ଆଉ ମୁଁ ତାଙ୍କୁ ପଚାରିଲି, ତ ଆପଣ କେଉଁଠି କଲେ, ଆପଣ ଏମିତି ପ୍ରୋବ୍ଲେମ୍ କେମିତି ହେଲା, ବେକ କେମିତି ରକା ରହିଗଲା, ଆପଣଙ୍କ ବେକ କେମିତି ବେଣ୍ଡ ହେଇଗଲା? ସେ କହିଲେ, ସାର୍ ଆପଣଙ୍କ ଷ୍ଟୁଡେଣ୍ଟ ତ କରିଛି। ମୁଁ କହିଲି, ମୋ ଷ୍ଟୁଡେଣ୍ଟ କିଏ? ମୁଁ ତ କାହାର, ମୋର ତ କେହି ଷ୍ଟୁଡେଣ୍ଟ ନାହାନ୍ତି, ମୁଁ ହିଁ ନିଜେ କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ କରୁଛି। ସେ କହିଲେ ଏଇ ହସ୍ପିଟାଲରେ ଇଏ କହିଲେ କି ଆପଣଙ୍କର ଷ୍ଟୁଡେଣ୍ଟ ମୁଁ। ମୁଁ କହିଲି ସେମିତି ମୋର କେହି ଷ୍ଟୁଡେଣ୍ଟ ନାହାନ୍ତି, ଯଦି ସେମିତି କିଏ କହୁଛନ୍ତି ତାହେଲେ ମୋ ସହିତ ଡାଇରେକ୍ଟ କଥା ହୁଅନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ଆମର ନେକ୍ସଟ ପ୍ଲାନ୍ ଅଛି କି ମାନେ ଏବେ ଯେଉଁ ଆମ କ୍ଲିନିକ୍ ଖାଲି କାଇରୋପ୍ରାକ୍ଟିକ୍ ଅଛି, ମୁଁ ଚାହୁଁଛି କି ସମସ୍ତେ ଏସବୁ ଜାଣନ୍ତୁ, ନିଜେ ବି ମାନେ କାଇରୋପ୍ରାକ୍ଟିକ୍ କରନ୍ତୁ। ତ ଆମ ନେକ୍ସଟ ପ୍ଲାନ୍ ଅଛି କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ହସ୍ପିଟାଲ ଆଉ କଲେଜ କରିବା ପାଇଁ। ତ ସେଠି ବହୁତ ଜଣ ଶିଖିପାରିବେ, ବହୁତ ଜଣ ଜାଣିପାରିବେ, ଯେଉଁମାନେ କି ଭୁଲ ଟ୍ରିଟମେଣ୍ଟ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ତ ଜିରୋ ନା ନଲେଜ, ତ ଆମେ ତାକୁ ଯାହା କହିବା, ଯାହା ଭୂତେଇ ଦେବା, ସେ ସେଇଟା ଭୂତେଇ ଯିବ। ସେଇଟା ତ ଭୁଲ ଜିନିଷ, ବହୁତ ଖରାପ ଜିନିଷ ବି। ତ ଲୋକମାନଙ୍କ ପାଖକୁ ଠିକ୍ ଜିନିଷ ଆଉ ଜେନୁଇନ୍ ଜିନିଷ ପହଞ୍ଚିବା ଦରକାର। ମୁଁ ଚାହିଁଲେ ହାଇଦ୍ରାବାଦରେ ଯଦି ଏବେ କ୍ଲିନିକ୍ କରିଥାନ୍ତି, ମୋତେ ମିନିମମ୍ ଗୋଟେ ସେସନ୍କୁ 6,000 ନେଉଛନ୍ତି ହାଇଦ୍ରାବାଦରେ, 6 to 9,000 ଗୋଟେ ପେସେଣ୍ଟକୁ, ଗୋଟେ 45 ମିନିଟ୍କୁ 9,000
ଗୋଟେ ସେକ୍ସନ୍ ନେଇଛି, ଗୋଟେ ପେସେଣ୍ଟକୁ ଗୋଟେ ସେକ୍ସନ୍, ମାନେ ଗୋଟେ ପିରିୟଡ଼ ଯେଉଁ କ୍ଲାସ୍, ଗୋଟେ କ୍ଲାସ୍ ପିରିୟଡ଼ ଯେଉଁ 45 ମିନିଟ୍, ସେ 45 ମିନିଟ୍ରେ ଆପଣ 6000 ଟଙ୍କା ହାଇଦ୍ରାବାଦରେ ରୋଜଗାର କର।
ଗୋଟେ ପେସେଣ୍ଟ, ଗୋଟେ ପେସେଣ୍ଟ 6ରୁ 9 ହଜାର ଟଙ୍କା ଗୋଟେ ସେସନ୍କୁ ନେଇପାରିଥାନ୍ତି। ମୁଁ ଚାହିଁଲି କି ନାଇଁ, ଲୋକମାନେ ପାଆନ୍ତୁ ଓଡ଼ିଶାରେ, ମାନେ ସେଇ ଜିନିଷଟା ମିଳୁ, ସେଥିପାଇଁ ମୁଁ ଓଡ଼ିଶାରେ କରିବା ପାଇଁ କ୍ଲିନିକ୍ ଚାହିଁଲି।
ଆପଣ କ'ଣ ସାର୍ 4 ବର୍ଷ ତଳେ ଯେତେବେଳେ ଏ ପାଠ ପଢ଼ିଲେ, ସେତେବେଳେ ଆପଣ ଓଡ଼ିଶାରେ ଏହାର ଭବିଷ୍ୟତ ଦେଖିଥିଲେ?
ତ ମୁଁ ଆକ୍ଚୁଆଲି 2016ରେ ମୋର ବ୍ୟାଚଲର ସରିଲା, ତ ମାଷ୍ଟର 2017ରେ ସରିଲା। ତ ମୋର ସେମିତି କିଛି ବି ଆଇଡ଼ିଆ ନଥିଲା କି ମୁଁ ଆସିକି ଓଡ଼ିଶାରେ କରିବି, କି ମୁଁ ଜବ୍ ଛାଡ଼ିବାର ବି ମୋର ପ୍ଲାନ୍ ବି ନଥିଲା। ତ ସେମିତି କିଛି ପରିସ୍ଥିତି ଆସିଲା ବୋଲି ମୁଁ ଜବ୍ ଛାଡ଼ିଲି। ତାପରେ ମୁଁ ବହୁତ ମାନେ ଓଡ଼ିଶା ମାର୍କେଟକୁ ଦେଖିଲି କି ନାଇଁ ମୁଁ କରିବି, ଚାଲିବ କି ନାହିଁ। ତାପରେ ମୁଁ ଭାବିଲି କି ନାଇଁ, ଦେଖିବା ଯାଉ, let's give a try, ଲୋକମାନେ ଆଟଲିଷ୍ଟ ଭଲ ହୁଅନ୍ତୁ। ଲୋକମାନେ ଭଲ ହେଲେ ହିଁ ସେ ଆଉ ଜଣେ ଜଣଙ୍କୁ କହିବେ, ଯେଉଁଟାକି ଆଜି ସେଇଟା ଠିକ୍ ହେଇଛି, ମାନେ ଯେଉଁଟା ଭାବିଥିଲି ସେଇଟା ଆଜି ଫୁଲଫିଲ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ଆପଣ ବାପା ମାଆଙ୍କ ପାଇଁ ଟଙ୍କା ଆଉ ଲୋଭ ଲାଳସାରୁ ଦୂରେଇ ଆସି ଓଡ଼ିଶାରେ ଭୁବନେଶ୍ୱରରେ ଓଡ଼ିଆ ଲୋକଙ୍କୁ ସେବା ଯୋଗାଇବା ପାଇଁ ରହିଲେ। ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଅଧଘଣ୍ଟା ଭିତରେ ମୁଁ ମୋ ଘରେ ପହଞ୍ଚି ପାରିବି।
ପହଞ୍ଚି ପାରିବି।
ଏଇ ତ।
ଆଜ୍ଞା।
ବାପାଙ୍କର କେବେ ଫୁଟେଇଛନ୍ତି?
ବାପା ମମି ଏବେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ଆଜିକାଲିର ଜେନେରେସନ୍ ମାନେ ଆମେ ଯେତିକି ୟୁଜ୍ କରୁନେ, ଆମ ଏଜେଡ଼ ଲୋକମାନେ ଅଧିକା ମୋବାଇଲ ୟୁଜ୍ କରୁଛନ୍ତି। ବାପା ମମି ସବୁବେଳେ ଫୋନ୍ ଧରିକି ଏବେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଯାଇଛନ୍ତି ଦିନ ହେଲା।
ଆପଣ ଯେତେ ବଡ଼ ଡାକ୍ତର ହେଲେ ବି ଆପଣଙ୍କୁ କେବେ ବାପା ବୋଉ ଯେତେବେଳେ ଟ୍ରିଟମେଣ୍ଟ ନେଉଥିବେ ବେଡ଼୍ ଉପରେ କହିବେ, ଏରେ ଟିକେ ଦେଖିକି ଫୁଟେଇବୁ ରେ, କେତେ ରାଗଟା ସୁଝେଇ ଦଉନୁ ତ, ହଁ ସତରେ ଫୁଟେଇ ଜାଣିଛୁ ତ, ଏମିତି କେବେ କୁହନ୍ତିନି?
ମୁଁ ଆକ୍ଚୁଆଲି ଯେତେବେଳେ କଲେଜରେ ପଢ଼ିଲି, ବାପାଙ୍କର ଥରେ ହାତରେ ରକା ରହିଯାଇଥିଲା। ତ ମୁଁ ମୋ ରୁମ୍କୁ ଆସିଲେ, ମୋ ରୁମ୍ରେ ମୋ ତିନି ଜଣ ସାଙ୍ଗ ଥିଲେ, ତ ସେମାନେ ଟ୍ରିଟମେଣ୍ଟ କଲେ, ମୁଁ ଗଲିନି ତାଙ୍କ ପାଖକୁ। ମୁଁ ଭାବିଲି ଏଇ ଢଗଟାକୁ ଭାବିଲି ସେ ଭାବିବେ କାଳେ, ସେଥିପାଇଁ ଗଲିନି। ତାପରେ ବାପା ସରିଲା ପରେ ଟ୍ରିଟମେଣ୍ଟ ପଚାରିଲେ, କ'ଣ ପାଇଁ ଆସିଲୁନି, ତୁ କାହିଁ ଗଲୁନି? ମୁଁ କହିଲି ତମେ କାଳେ ଭାବିବ ନିଜ ପୁଅ ଜାଣିନି ବୋଲି ସେଥିପାଇଁ ଗଲିନି। ଏବେ କିନ୍ତୁ କ'ଣ ହେଉଛି ନା ନାଇଁ, ତୁ ହିଁ କଲେ ହବ, ନହେଲେ ହବନି।
ଏଇ ଯେଉଁ ସ୍କେଲିଟନ୍ଟେ ରଖିଛନ୍ତି, ଟିକେ ବୁଝେଇ ଦେଉନାହାନ୍ତି କ'ଣ କେମିତି?
ଆକ୍ଚୁଆଲି ଏଇଟା ହେଉଛି ଆମର ହ୍ୟୁମାନ୍ ସ୍ପାଇନାଲ୍ କର୍ଡ଼, ଠିକ୍ ଅଛି, ବ୍ୟାକ୍ ବୋନ୍ ଯେଉଁଟା କହନ୍ତି, ମେରୁଦଣ୍ଡ ଯେଉଁଟା କହନ୍ତି, ଠିକ୍ ଅଛି।
ମାନେ ବ୍ୟାକବୋନ୍ ଯେଉଁଟା କୁହାଯାଏ।
ତ ଏଇଟା କ'ଣ ଟୋଟାଲ୍ ଆମର ବଡି ଆରି ଉପରେ, ଇଏଟା ଆମ ବଡିର ଗୋଟେ ଫ୍ରେମ୍ ଗୋଟେ, ସେଇଟା କହିବାକୁ ଗଲେ ଚଳେ, ଠିକ୍ ଅଛି। ତ ଟୋଟାଲ୍ ବଡିର ଯେତେ ହାତ ମୁଭମେଣ୍ଟ ହେଉଛି, ଗୋଡ଼ ମୁଭମେଣ୍ଟ ହେଉଛି, ଯାହା ବି ହେଉଛି, ସବୁ ଆମର ଏ ନର୍ଭ ସହିତ କନେକ୍ଟେଡ଼ ରହୁଛି, ଠିକ୍ ଅଛି। ଆମର ଯେଉଁ ସ୍ପାଇନାଲ୍ କର୍ଡ଼ରେ ଆମର ଯେଉଁ କମ୍ପ୍ରେସନ୍ ହେଉଛି କି ଫ୍ରାକ୍ଚର୍ ହେଇଯାଉଛି, ସବୁ ଆମ ସ୍ପାଇନାଲ୍ କର୍ଡ଼ରେ ହିଁ ହେଉଛି। ତ କ'ଣ ହୁଏ ନା, ଆମର ଯେଉଁ ନର୍ମାଲ୍ ବ୍ୟାକ୍ ପେନ୍ ତ ସମସ୍ତଙ୍କର ଆଜିକାଲି ଅଛି। ତ ବ୍ୟାକ୍ ପେନ୍ କ'ଣ ପାଇଁ ହୁଏ?
ଆମର ଯେଉଁ ଡେଲି ଆମେ ସକାଳୁ ଉଠୁଛେ ଆଉ ଯାହା ବି ଖାଉଛେ ପିଉଛେ ଯାହା ବି କରୁଛେ ଦିନ ଯାକ ଟୋଟାଲ୍ ଆଗକୁ ନଇଁକି ସବୁ କରୁଛେ, କେବେ ପଛକୁ ଆମେ କେବେ ନଉନେ। ଏଇଟା ଆପଣ ମାର୍କ କରିଥିବେ, କେବେ ପଛକୁ ନଉନେ। ସେଥିପାଇଁ କ'ଣ ହୁଏ ନା, ଆମ ସ୍ପାଇନ୍ଟା ଧୀରେ ଧୀରେ ବେଣ୍ଡ ହେଇଯାଏ। ନର୍ମାଲ ବେଣ୍ଡ ହେଇକି କ'ଣ ହୁଏ ନା, ବେଣ୍ଡ ହେଲା ପରେ କ'ଣ ନା, ଆମ ଦୁଇଟା ବୋନ୍ସ, ଏସବୁ ସବୁ ବୋନ୍ ଅଛି, ସେ ବୋନ୍ ଭିତରେ ଆମର ଜେଲି ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଥାଏ, ଯେଉଁଟାକି ସକ୍ ଆବଜର୍ବର ଭଳିଆ କାମ ଦିଏ। ତ ସେଇଟା କ'ଣ ହୁଏ ନା, ସକ୍ ଆବଜର୍ବର ଭଳିଆ କାମ ଦିଏ, ସେଇଟା ବେଶୀ ପ୍ରେସର ପଡ଼ିଗଲେ ଆମ ନର୍ଭ ଗୁଡ଼ାକୁ ଆଫେକ୍ଟ କରେ। ନର୍ଭକୁ ଆଫେକ୍ଟ କଲେ, ଯଦି ନେକ୍ରେ କିଛି ଆଫେକ୍ଟ କଲା, ଆମର ଟୋଟାଲ୍ ବଡି ବି ୱିକ୍ ହେଇପାରେ, ଆପଣ ହାତ ବି ୱିକ୍ ହେଇପାରେ। ଆମର ଯଦି ଅଣ୍ଟାରେ ଯଦି ସେଟା ଦବୁଛି, ଆମର ସିଆଟିକା ପେନ୍ ତ କମନ୍ ସମସ୍ତେ ଶୁଣିଥିବେ, ସିଆଟିକା ପେନ୍ ହୁଏ, ନର୍ଭ କମ୍ପ୍ରେସନ୍ ହେଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ। ଆଉ ଯଦି ଫ୍ରାକ୍ଚର ହୁଏ ତାହେଲେ ପାରାଲିସିସ୍ ହେବାର ବି ସମ୍ଭାବନା ଥାଏ।
ମୋର କହିବାର କଥା ହେଉଛି, ଏସବୁ ସମସ୍ୟା ଦେଖାଦେଲେ ଫୁଟେଇ ଦେଲେ କ'ଣଟା ସୁବିଧାଟା କ'ଣ ହୁଏ?
ଆକ୍ଚୁଆଲି ଆମର ଯେଉଁ କାଇରୋପ୍ରାକ୍ଟିକ୍ରେ କ'ଣ ହୁଏ ନା, ଆମେ ହେଉଛି ସେ ବୋନ୍ଟାକୁ ଆମେ ସେଟ୍ କରୁ। ଆମେ କେମିତି, ଆମେ ମନେକର ଅପରେସନ୍ କରିବାର ଅଛି, ରାଇଟ୍? ଆମର ଏଇ ଜାଗାରେ ଅପରେସନ୍ କରିବାର ଅଛି, ଆମେ ସେ ନର୍ଭକୁ ଆମେ ସାଇଡ଼୍ କରିକି ତ ଆମେ ତାକୁ ସକ୍ସନ୍ କରିକି ବି ଆମର ଯାହା ପ୍ରୋଟୋକଲ୍ ଯାହା ଅଛି ସବୁ ତାକୁ ଆମେ ଠିକ୍ କରୁ। କାଇରୋପ୍ରାକ୍ଟିକ୍ରେ ଆମେ କ'ଣ କରିବା ନା, ଏ ଆମର ପେସେଣ୍ଟ, ମନେକର ଏଇଟା ପେସେଣ୍ଟର ବ୍ୟାକ୍ ସାଇଡ଼୍, ଆମେ ତାର ଦେଖିବା, ଆସେସମେଣ୍ଟ କରିବା କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ତାପରେ ସେଇ ଜାଗାରେ କେତେ ପ୍ରେସର ଦିଆହେବ କ'ଣ ଦିଆହେବ, ତାର ସବୁ ଟେକ୍ନିକ୍ ଅଛି। ଏମିତି ନାହିଁ କେମିତି କରିଦେଲେ ହେଇଯିବ, ତାର ଭାଙ୍ଗି ବି ଯାଇପାରେ, ଫ୍ରାକ୍ଚର ବି ହେଇଯାଇପାରେ। ସେଇ ଆଲାଇନମେଣ୍ଟରେ ରଖିକି ତାର କେତିକି ପ୍ରେସର ଦେଲେ କେତିକି ଆଲାଇନମେଣ୍ଟ ହେବ ସେଇଟା ଆମେ ଦେଖିବାର ଅଛି। ତ ଆଡ଼ଜଷ୍ଟମେଣ୍ଟ କଲେ କ'ଣ ହେବ ନା, ସେ ଯେଉଁ ନର୍ଭଟା କମ୍ପ୍ରେସନ୍ ହେଇଯିବ ତାର ନର୍ମାଲ ଜାଗାକୁ ପଳେଇ ଆସିବ। ତ ଏମିତି ନାହିଁ କି ଖାଲି ଆମର ଖାଲି ଗୋଟେ ଆଡ଼ଜଷ୍ଟମେଣ୍ଟ କଲେ ପେନ୍ ଠିକ୍ ହେଇଯିବ, ତାର ବିଭିନ୍ନ ପ୍ରକାର ଆଡ଼ଜଷ୍ଟମେଣ୍ଟ, ବହୁତ ଟେକ୍ନିକ୍ ଅଛି, ଯେଉଁଟାକି ଆମର ଡେଲି ଅପଡ଼େଟ୍ ବି ହେଉଛି। ମାନେ ମୋତେ ଏବେ କ'ଣ ଅଛି ତା ସହିତ ଅପଡ଼େଟ୍ ହେଇକି ରହିବାର ଅଛି, ଏମିତି ନାହିଁ କି ସବୁବେଳେ ସେଇ ଟେକ୍ନିକ୍ ୟୁଜ୍ କଲେ ହେଇଯିବ। ଏବେ ରିସର୍ଚ୍ଚ ବି ଚାଲିଛି, ତା ସହିତ ଆମକୁ ମାନେ ଫଲୋ ଅପ୍ କରିବାର ଅଛି, ତା ସହିତ ଟେକ୍ନିକ୍ ଆମେ ଜାଣିବାର ବି ଅଛି। ତ ମୋର ବି ଆଗକୁ ବହୁତ ସାରା ହେଉଛି ମାନେ ଶିଖିବାର ଅଛି, ଯେଉଁଟାକି ମୋର ମୁଁ ଅଲରେଡ଼ି ଟିକେଟ୍ ବି ବୁକ୍ କରିଦେଇଛି, ଯିବାର ଅଛି, ମୋର ନେକ୍ସଟ ଯେଉଁଟା ଶିଖିବାର ଅଛି। ତ ବହୁତ ଜଲ୍ଦି ଆପଣମାନେ ବି ସେ ସୁବିଧା ପାଇପାରିବେ, ସେ ଟେକ୍ନିକ୍ ଆଉ ମୁଁ ଆପଣଙ୍କ ସହିତ ବି ଟ୍ରିଟମେଣ୍ଟ କରିକି ଆହୁରି ଜଲ୍ଦି କେମିତି ଆପଣଙ୍କ ପେନ୍ ଠିକ୍ ହେବ ସେଇଟା ମୁଁ କରିପାରିବି।
ସମସ୍ତେ କୁହନ୍ତି ୱାହ ବଢ଼ିଆ ଲାଗିଲା, ଆଉ କେହି କେହି କହିନାହାନ୍ତି ବାବୁରେ ମୋଡ଼ିଦେଲୁ ଆଉ ଏଥର ମୁଁ ଉଠି ପାରିବିନି, କିଏ କହିନାହାନ୍ତି?
ନାଇଁ, ସେମିତି ଆଜି ପର୍ଯ୍ୟନ୍ତ କିଛି ହେଇନି, ଆଗକୁ ନ ବି ହଉ। ଆଉ ତାପରେ ବହୁତ ଜଣ ବି କାନ୍ଦି ପକେଇଛନ୍ତି, ଲାଇକ୍ 10 ବର୍ଷର ପେନ୍ ଜଣେ ଆସିଥିଲେ, ଯେତେବେଳେ ଫୁଟେଇ ଦେଲେ ପୁରା ସବୁ ରିଲାକ୍ସ ହେଇଗଲା, it's like ମୁଁ ଗୋଟେ ନୂଆ ଜନ୍ମ ପାଇଲି। ଗୋଟେ ଆମର ଯେଉଁ ନର୍ଭ କମ୍ପ୍ରେସନ୍ ଥାଏ ସେଇଟା ତା ଜାଗାକୁ ପଳେଇ ଆସେ।
ଫୁଟେଇ ଦେଲେ କ'ଣ ହୁଏ ସାର୍?
ଯେଉଁ ନର୍ଭଟାକୁ ଚାପୁଥାଏ, 10 ବର୍ଷ ହେଲା ଚାପିକି ରହିଥିଲା ସେ ନର୍ଭଟା, ମାନେ କମ୍ ମାନେ ଦିନ ରାତି ପେନ୍ ହେଉଥିବ, ସେଇଟା ସାଙ୍ଗେ ସାଙ୍ଗେ ଖୋଲିଯିବ। ଖୋଲିଗଲେ ନର୍ଭ ଚାପିଗଲେ ହିଁ ପେନ୍ ହୁଏ, ଖୋଲିଗଲେ ସାଙ୍ଗେ ସାଙ୍ଗେ ପେନ୍ ଠିକ୍ ହେଇଯାଏ। ଆକ୍ଚୁଆଲି ଯେତେବେଳେ ବି କଲେଜରେ ପଢ଼ୁଥିଲି, ଥିଓରି ଅପେକ୍ଷା ମୋତେ ପ୍ରାକ୍ଟିକାଲ୍ ବହୁତ ଭଲ ଲାଗେ। ମୁଁ ସବୁବେଳେ ଆମ ଯେଉଁ ପିପି ମହାନ୍ତି ସାର୍ ଅଛନ୍ତି, ମୁଁ ସବୁବେଳେ ଯାଇକି ସେକେଣ୍ଡ ଇୟର୍ରୁ ତାଙ୍କ ପାଖରେ ଥାଏ। ସିଏ କ'ଣ ଶିକ୍ଷା ଦେଉଛନ୍ତି ସେଇଟା ସବୁବେଳେ ମୁଁ ମାନେ ଶିଖୁଥାଏ କି କ'ଣ ନୂଆ ଟେକ୍ନିକ୍ ସାର୍ ୟୁଜ୍ କଲେ। ଆଜି ବି ମୋର ଗୋଟେ ପେସେଣ୍ଟ ଯଦି ଆସୁଛି, ମୋର ଯଦି ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ କରେ, ସାର୍ ଏଇ ପେସେଣ୍ଟ ଆସି କ'ଣ ଟ୍ରିଟମେଣ୍ଟ କରିବି? ତ ସାର୍ ସାଙ୍ଗେ ସାଙ୍ଗେ ଆଡ଼ଭାଇସ୍ ଦେଲେ ମୁଁ ସେଇଟା ହିଁ ଫଲୋ କରେ ଆଉ ସାଙ୍ଗେ ସାଙ୍ଗେ ସେଇଟା ଠିକ୍ ହେଇଯାଏ ପେନ୍। ମୋତେ ଲାଗେ କି ନାଇଁ, ମୁଁ ଏବେ ବି ଶିଖୁଛି ସାର୍ଙ୍କଠୁ। ଆଉ ଯେତେବେଳେ ସାର୍ଙ୍କ ପାଖକୁ ଯାଏ ମୋତେ ଲାଗେ କି ମୁଁ ଦୁନିଆର ସବୁ କିଛି ସାର୍ଙ୍କ ପାଖରୁ ପାଇଛି ମୁଁ।
ଯେଉଁମାନେ ଏ ଲାଇନ୍ରେ ବର୍ତ୍ତମାନ ଆପଣଙ୍କୁ ଆଦର୍ଶ ବୋଲି ମାନୁଛନ୍ତି, ଯେମିତି ଆପଣ ଆପଣଙ୍କ ଗୁରୁକୁ ମାନୁଛନ୍ତି, ସେମିତି ସେମାନେ ଆପଣଙ୍କର ଭିଡ଼ିଓ ଦେଖିକି ମାନିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ସେମାନେ +2 ସାଇନ୍ସ ପରେ କ'ଣ ପଢ଼ିବେ? ନା +2 ସାଇନ୍ସ ପଢ଼ିବା ନିହାତି ଦରକାର?
+2 ସାଇନ୍ସ ପରେ ଯଦି, ହଁ, ସାଇନ୍ସ ପଢ଼ିବା ଦରକାର। +2 ସାଇନ୍ସ ପରେ ଯଦି ଆମର ଫିଜିଓଥେରାପି ଲାଇନ୍ରେ ଯିବାର ଅଛି, ତ ବିପିଟି ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ଆମର ଯଦି ଓଲଟପୁର ଯଦି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମର ଓଡ଼ିଶାରେ, ଯେଉଁଟାକି ଓଲଟପୁର SB ନିର୍ତାର, ତ ସେଥିପାଇଁ ଆମର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବୋଲି ଗୋଟେ ହୁଏ। ସେଠି ଆପଣ ତାଙ୍କୁ sbnirtar.nic.in ବି ଗୋଟେ ୱେବସାଇଟ୍ ଅଛି, ତା ଥ୍ରୁରୁ ବି ଯାଇପାରିବେ, ସବୁ ଡିଟେଲ୍ସ ମିଳିଯିବ। ଆଉ କେବେ କ'ଣ ବାହାରେ ଡେଟ୍ ବାହାରେ, ତ ସବୁ ବର୍ଷ ସେଇଟା entrance exam all over India ପାଇଁ ଗୋଟେ ଟେଷ୍ଟ ହୁଏ, ସେଥିରେ ଆପଣ ଆପ୍ଲାଏ କରିପାରିବେ, ବ୍ୟାଚଲର ଅଫ୍ ଫିଜିଓଥେରାପି ପଢ଼ିପାରିବେ, ତାପରେ ମାଷ୍ଟର ଅଫ୍ ଫିଜିଓଥେରାପି ପଢ଼ିପାରିବେ, ତାପରେ କାଇରୋପ୍ରାକ୍ଟିକ୍ କରିପାରିବେ, କିଛି ଅସୁବିଧା ନାହିଁ।
ସବୁ ଏଇଠି ଅଛି ସାର୍?
ନା, କାଇରୋପ୍ରାକ୍ଟିକ୍ ଆକ୍ଚୁଆଲି ଇଣ୍ଡିଆରେ ହିଁ ନାହିଁ, ତ ସେଇଟା ହେଉଛି ଆଉଟ୍ ଅଫ୍ ଇଣ୍ଡିଆ ଯିବାକୁ ପଡ଼େ।
ଅସଲ ମଞ୍ଜିକୁ ଆସିଲି, ଆପଣ ଇଣ୍ଡିଆ ବାହାରକୁ ଯାଇ ପଢ଼ିଛନ୍ତି।
ତ ଆକ୍ଚୁଆଲି ଆମର କ'ଣ ଥିଲା ନା, ଇଣ୍ଡିଆର ଯେଉଁ ଆମର ଯେ ଟାଇଅପ୍ ଥିଲା ଯେଉଁ ଆପୋଲୋର KOS, ତାଙ୍କର ଗୋଟେ ହେଲ୍ଥ ସେକ୍ଟର ଥିଲା, ଆମର ହେଉଛି ମୁଁ ଯେଉଁଠି ଥିଲି ଆପୋକସ୍, ଆପୋଲୋ ଆଉ KOS, ଆପୋକସ୍। ତ ସେମାନେ କ'ଣ କରୁଥିଲେ, ଆସିକି ଆମକୁ ଟ୍ରେନ୍ କରାଉଥିଲେ। ତ ଏବେ ସେମାନେ ବି ଆଉ ଆସୁନାହାନ୍ତି, ତାଙ୍କ ଟାଇଅପ୍ ହାଇଦ୍ରାବାଦ ଆପୋଲୋରେ।
ସେଟା କେଉଁଠି ଥିଲା ସାର୍?
ତ
ଆଚ୍ଛା, ମାନେ ଆପଣ ଯାଇଥିଲେ କେଉଁଠି? ଆପଣ ଇଣ୍ଡିଆ ବାହାରକୁ ଯାଇନାହାନ୍ତି?
ସେମାନେ ଆସିକି ଆମକୁ ଟ୍ରେନ୍ କରାଉଥିଲେ, ସେ ଇଟାଲୀରୁ ଆସିକି ଟ୍ରେନ୍ କରାଉଥିଲେ।
ଆଚ୍ଛା, ଆପଣ ଇଟାଲୀ ଯାଇନାହାନ୍ତି।
ତ ଏବେ ଯେଉଁ ନେକ୍ସଟ ଅଛି ସେଇଟା ଆଉଟ୍ ଅଫ୍ ଇଣ୍ଡିଆର ଅଛି, ମୋର ଯେଉଁ ସେକେଣ୍ଡ ଫେଜ୍ଟା ଯେଉଁ ଶିଖିବାର ଅଛି ସେଇଟା ମୁଁ ନିହାତି ଯାଇ ଆହୁରି ଏକ୍ସଟ୍ରା ଯେଉଁ ଏବେ କ'ଣ ଅପଡେଟେଡ୍ ଭର୍ସନ୍ ଆସିଛି, କ'ଣ ଆମେ ଆଉ ଏକ୍ସଟ୍ରା ଟ୍ରିଟମେଣ୍ଟ କରିପାରିବା, କେତେ ଜଲ୍ଦି ପେସେଣ୍ଟକୁ ଠିକ୍ କରିପାରିବା, ଏତେ ଲଙ୍ଗ ଟର୍ମ ନ ନେଇକି କେତେ ଜଲ୍ଦି ଠିକ୍ କରିପାରିବା।
ସେକେଣ୍ଡ ଫେଜ୍ରେ କ'ଣ ଶିଖିବେ ସାର୍? ଅସୀମଜିତ ସ୍ୱାଇଁ, ଡାକନା ଜିପୁନ।
ଜିପୁନ।
ଏ ମାନେ ସାରଙ୍କ ପୁଅ ଜିପୁନ ଆସିଛି, ତାକୁ ଟିକେ କହୁନା, ସାରଙ୍କ ବାପାଙ୍କର ସାଙ୍ଗ, ମାଆଙ୍କର ସାଙ୍ଗ, ସମସ୍ତେ କହୁନଥିବେ ଟିକେ ଆସିକି ଟିକେ ଟିକେ ଟ୍ରିଟମେଣ୍ଟ କରିଦିଅ।
ମୁଁ ଆକ୍ଚୁଆଲି ବାପା ମା ସବୁ ଘରେ କହିଦେଇଥାନ୍ତି ସେ ଆସୁଛି ବୋଲି, ଲୋକମାନେ ଆଗ ବାରଣ୍ଡାରେ ଠିଆ ହେଇଯାଇଥାନ୍ତି, ଆଉ ତାପରେ ମୁଁ ମଝିରେ ମଝିରେ ବି ଫ୍ରି କ୍ୟାମ୍ପ କରେ। ଆମର ଗୋଟେ ନିଜର ସ୍କୁଲ ଅଛି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋଲି। ବାପା ସେଇଟା ଆଗରୁ 1999 ମସିହାରୁ ଅଛି। ମାନେ ମୁଁ ଫାଷ୍ଟ ପଢ଼ିବି ବୋଲି ବାପା ଆକ୍ଚୁଆଲି କରିଥିଲେ, ଫାଷ୍ଟ ଷ୍ଟୁଡେଣ୍ଟ ମୁଁ।
ମାନେ ଆପଣ ପାଠ ପଢ଼ିବେ ବୋଲି ବାପା ଗୋଟେ ସ୍କୁଲ କରିଥିଲେ।
ତାଙ୍କର ଗୋଟେ ଇଚ୍ଛା ଥିଲା କି ଗୋଟେ ଆଧ୍ୟାତ୍ମିକ ସ୍କୁଲ କରିବା, ଯେଉଁମାନେ ପଇସା ନାହିଁ, ଯାହା ପାଖରେ ପଢ଼ି ପାରୁନାହାନ୍ତି, ତାଙ୍କୁ ଗୋଟେ ଆମେ ଫ୍ରିରେ, ମାନେ ଫ୍ରିରେ ଆମେ ତାଙ୍କୁ ପଢ଼େଇବା। ତ ବେଳେବେଳେ ସେଠି କ'ଣ କରୁନା, ଆମେ ଫ୍ରି କ୍ୟାମ୍ପ ବି କରାଉ। ମାନେ ମୋ ଯେଉଁ ଆମର ଆଇଲ୍ୟାଣ୍ଡ ବୋଲି କହନ୍ତି, ଯେଉଁ କସରଦା ଗ୍ରାମ ପଞ୍ଚାୟତ, ତ ଦେବୀ କନ୍ଦଳ ଦୀପାଞ୍ଚଳ ବି କହିଲି, ଚାରିପଟେ।
ଚାରିପଟେ ନଈନାଳ, ବେଙ୍ଗ ମୁତିଲେ ପାଣି,
ଆକ୍ଚୁଆଲି ଏବେ ଆଉ ତ ପାଣି ହଉନି, ବନ୍ଧ ବଡ଼ ହେଇଗଲାଣି।
ଧୋଇଆ ଧୋଇଆ ଅଞ୍ଚଳ ଲୋକ ସବୁ କହନ୍ତି ନାଇଁ, ସେଇ ଧୋଇଆ ଅଞ୍ଚଳରୁ ସେଇ ପଙ୍କରୁ ଗୋଟେ ପଦ୍ମ ଯେତେବେଳେ ଫୁଟିଛି, ସେ ପଦ୍ମକୁ ଦେଖିବା ପାଇଁ ଲୋକ ଧାଇଁ ଆସନ୍ତି।
ଧୋଇଆ ଅଞ୍ଚଳ ଯୋଉଟା। ଆଜ୍ଞା। ମାନେ ଯେତିକି ମୋ ସାମର୍ଥ୍ୟ, ସେତିକି ଫ୍ରି ଇନଷ୍ଟ୍ରୁମେଣ୍ଟ ମୁଁ ଦିଏ, ଲାଇକ୍ ବେଲ୍ଟ ହଉ କି ଆଣ୍ଠୁ ପାଇଁ ନି କ୍ୟାପ୍ ହଉ, ଯେତିକି ମୁଁ ଦେଇପାରେ ମୁଁ ସେଇଟା ସାମର୍ଥ୍ୟ ହିସାବରେ ଦିଏ ଲୋକମାନଙ୍କୁ। ମୋତେ ମାନେ ବହୁତ ଭଲ ଫିଲ୍ ହୁଏ ଯାଇକି ବାପା ମା' ମାନେ ବହୁତ ଖୁସି ମୋତେ। ଲାଇକ୍ ମୋର ଯଦି ଆଜି ଗୋଟେ ବି କିଛି ଭିଡ଼ିଓ ଆପଣ ମୋତେ ଛାଡ଼ିବେ ଏବେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ, ମୁଁ ଜାଣିନଥିବି ଆପଣ ଛାଡ଼ିଛନ୍ତି, କିନ୍ତୁ ବାପା ମମି ତାଙ୍କ ଷ୍ଟାଟସ୍ରେ ରଖିଦେଇଥିବେ ଆଗ।
ଆରେ ବାह, ମୋର ଏ ଭିଡ଼ିଓଟା ପଡ଼ିବ ତ ମଉସା ମାଉସୀ ଦୂରରୁ ଇଏ ପୁଅର ପ୍ରଣାମ ନେବେ, ଆଉ ଆଶା କରିବି ମୋର ଏ ଭିଡ଼ିଓଟାକୁ ଟିକେ ଷ୍ଟାଟସ୍ରେ ପକେଇବେ।
ମୁଁ କହିଲି ଏଇଟା କେତେବେଳେ ଆସିଲା?
ମୋର ଟିକେ ଭ୍ୟୁ ବଢ଼ିଲେ ମୁଁ ପଇସା ପାଇବି, ଭ୍ୟୁ ନ ଆସିଲେ ନାହିଁ।
ବାପା ଗ୍ରୁପ୍ରେ, ସବୁ ଗ୍ରୁପ୍ରେ ଛାଡ଼ିଦେବେ। ଯେଉଁ ଗ୍ରୁପ୍ରେ ତାଙ୍କର 400 500 ଲୋକ ଅଛନ୍ତି, ତାଙ୍କର ମାନେ ଛୁଆବେଳର ଗ୍ରୁପ୍, ସେ ସବୁଥିରେ ତାଙ୍କର ଆଗ ପୋଷ୍ଟ କରିବେ, ତାପରେ ଯାଇକି ଯାହା ଯେଉଁ କଥା।
ଅନେକ ସମୟରେ ଏଇ ଫୁଟା ଫୁଟି, ଠକ୍ ଠାକ୍ ଟୁଁ ଟାଁ, ଯେଉଁ ଟକମକ ହେଇକି ଆପଣ ସବୁ ଫୁଟଉଛନ୍ତି, ଚର୍ଚ୍ଚା ମାର୍କେଟରେ ଗୋଟେ ଅଲଗା ପ୍ରକାର ରହୁଛି।
ଆଜ୍ଞା।
ତା ପାଖକୁ କେହି ଯାଅନି, ତା ପାଖକୁ ଗଲେ ଆପଣଙ୍କର ବଢ଼େଇ ଦେବ ଯେ ରୋଗ। ଆପଣଙ୍କ କାନରେ ବାଜିଛି ଏମିତି କଥା?
ହଁ, ବହୁତ ଥର ବାଛି। ଆଉ ମୁଁ ସବୁବେଳେ ଗୋଟେ ଜିନିଷ ଫଲୋ କରେ, ମାନେ ଟ୍ରେଣ୍ଡିଂରେ ରହିବାର ଅଛି। ବହୁତ ସାରା ଲୋକମାନେ କହୁଛନ୍ତି କି ସାର୍, ଇଏ ତ ଏଇଆ କରିଲେ, ମୋର ତ ପୁରା ଭଲ ହେଇଗଲା, ସେମାନେ ମୋତେ ଡରେଇଥିଲେ। ମୁଁ କହିଲି ସେଇଟା ତ ଆପଣ ନିଜେ ଫିଲ୍ କରିପାରିବେ। ଆଉ ଯଦି ବି ଭାବୁଛନ୍ତି ମୋତେ ପଚାରିଲେ ତ ମୁଁ ମୋ ବିଷୟରେ ଭଲ କହିବି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ, ମୋ ପେସେଣ୍ଟମାନଙ୍କ ରିଭ୍ୟୁ ଦେଖିପାରିବେ, ସେମାନେ କ'ଣ କହିଛନ୍ତି, ସେମାନେ କେମିତି ଭଲ ହେଇଛନ୍ତି। ତ ସେଇଟା ହିଁ ମୁଁ କରିପାରିବି। ଆଉ ଥରେ ମୋ ପାଖକୁ ଆସିଲେ ମୁଁ ପେନ୍ ଫ୍ରି କରିଦେବି ଆପଣଙ୍କୁ। ଆଉ ତାପରେ ବହୁତ ସାରା ପେସେଣ୍ଟ ଏମିତି ଗୋଟେ ଦିନ ଭିଡ଼ିଓ ଏମିତି ଥିଲା, ଏବେ 2 ମାସ ହେଲା ଜଣେ ଭିଡ଼ିଓ ଆମର ପଡ଼ିନଥିଲା ୟୁଟ୍ୟୁବ୍ରେ। ତ ବହୁତ ସାରା କହିଲେ, ସାର୍ କାହିଁ ଭିଡ଼ିଓ ପକାଉନାହାନ୍ତି, ଆମେ ପୁରା ବୋର୍ ହେଉଛୁ, ଆପଣ ସନ୍ଧ୍ୟାବେଳେ ସବୁବେଳେ ଭିଡ଼ିଓ ଆସେ, କାହିଁ ଆସୁନି?
ମୁଁ ଆପଣଙ୍କର ଭିଡ଼ିଓ ସବୁ ଦେଖୁଥିଲି, ଅନେକ ହିରୋ ହିରୋଇନ୍ ସବୁ ଆସୁଛନ୍ତି, ଆପଣ ପଇସା ପତ୍ର ଦେଇକି ଡାକି ଦେଉଛନ୍ତି, ଆସ ଟିକେ କହିଦେବ।
ନାଇଁ, ତାଙ୍କର ପେନ୍ ଅଛି ବୋଲି ସେମାନେ ଆସୁଛନ୍ତି।
ସତ କହୁଛନ୍ତି?
ନିହାତି ନିହାତି, ଆପଣ ତାଙ୍କୁ ଡାଇରେକ୍ଟ କଥା ହେଇପାରିବେ ତାଙ୍କ ସହିତ। ଗୋଟେ କ୍ୟାମେରା ଆଗରେ କେତେ ଥର ଟେକ୍ ନେବା ପାଇଁ ଆଉ କେତେ ଠିଆ ହେଇକି ରାତି ଦିନ ଖଟୁଥାନ୍ତି, ତ ସେଥିପାଇଁ ତାଙ୍କୁ ନିହାତି ଦରକାର। ସେମାନେ କହିବେ, ଆସିବେ ସୁଟିଂ ପରେ, ସାର୍ ମୋର ପୁରା ବଡି ଯାଇଛି, ଆପଣ କ'ଣ ଟିକେ କରେଇ ଦିଅନ୍ତୁ।
ଆପଣ ସବୁ ସେକ୍ଟରକୁ ଛାଇଗଲେଣି ମ। ଆପଣଙ୍କ କତିକି ହିରୋ ହିରୋଇନ୍ ଆସୁଛନ୍ତି, ଆପଣଙ୍କ କତିକି ମିଡ଼ିଆ ଲୋକ ଆସୁଛନ୍ତି, ଆପଣଙ୍କ କତିକି ଓକିଲ ଲୋକ ଆସୁଛନ୍ତି, ଆପଣଙ୍କ କତିକି ପୋଲିସ ଲୋକ ଆସୁଛନ୍ତି, ସବୁ ମାନେ ସବୁ ବିଭାଗକୁ ଆପଣ ଧରି ସାରିଲେଣି। ଗୋଟେ ଗୋଟେ ଲୋକଙ୍କୁ ଆପଣ ଏମିତି ମାନେ ଟ୍ରିଟମେଣ୍ଟ କରିକି ଠିକ୍ କରିଦେଉଛନ୍ତି, ତାପରେ ସେ ଧାଇଁ ଧାଇଁକି ସବୁ ଚେନ୍ ବାଇ ଆସୁଛନ୍ତି।
ତାଙ୍କର ଟୋଟାଲ ଗ୍ରୁପ୍ ଲୋକ ଉଠି ଆସୁଛନ୍ତି ସେମାନେ ଲାଷ୍ଟ।
ଠିକ୍ କହୁଛି ନା ସାର୍?
ଆଜ୍ଞା, ନିହାତି।
ଜଣଙ୍କର ସର୍ଜରୀ ହେଇଛି, ତାପରେ ବି ପେନ୍ ହେଉଛି, ତାପରେ ବି ସେ କ'ଣ ଟ୍ରିଟମେଣ୍ଟ ନେଇପାରିବ?
ଆକ୍ଚୁଆଲି ହଁ, ସର୍ଜରୀ ପରେ ବି ଟ୍ରିଟମେଣ୍ଟ ନେଇପାରିବା। ପୋଷ୍ଟ ଅପ୍ ଯେଉଁଟା କହନ୍ତି, ପୋଷ୍ଟ ଅପରେସନରେ କ'ଣ କରାହୁଏ, ତା ପାଇଁ ସବୁ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି, ସେଇଟାକୁ ଆମେ ମାନେ ଟ୍ରିଟମେଣ୍ଟ କରିପାରିବା, କିଛି ଅସୁବିଧା ନାହିଁ। ସର୍ଜରୀ ପୂର୍ବରୁ ବି କରିପାରିବା, ସର୍ଜରୀ ପରେ ବି କରିପାରିବା, ସେମିତି କିଛି
ମାନେ ସର୍ଜରୀ ମୋର ହେଇଥିବ, ବ୍ୟାକବୋନ୍ ସର୍ଜରୀ ହେଇଥିବ, ମୋତେ ଆପଣ ଶୋଇ ପକେଇ ଠକ୍ ଠକ୍ କରି ଫୁଟେଇବେ?
ନା, ସେଇଟା ଆମେ ଏମିତି ତାର ଦେଖିକି କରିବା, କେଉଁ ଗ୍ରେଡ଼୍ର ଅଛି, ସର୍ଜରୀରେ ଆମର ଇନପ୍ଲାଣ୍ଟ ଲାଗିଛି ନା ନାହିଁ, ସେସବୁ ଦେଖିଲା ପରେ କରିପାରିବା। ଯଦି ଇନପ୍ଲାଣ୍ଟ ଲାଗିଥିବ, ଆଡ଼ଜଷ୍ଟମେଣ୍ଟ କରିଦେବ, ପୁଣି ଖସିଯିବ ସେଇଟା, ପୁଣି ମାନେ लेने का देना पड़ जाएगा।
ଏମିତି କେବେ ସିଚୁଏସନ୍ ହେଇନି ତ?
ସେମିତି କିଛି ହୁଏନି। ଆମେ ଫାଷ୍ଟ ପେସେଣ୍ଟକୁ ଦେଖୁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି ଜାଣୁ, କ'ଣ ଟ୍ରିଟମେଣ୍ଟ ପ୍ରୋଟୋକଲ୍। ଏମିତି ନାହିଁ କି ଜଣେ ଆସିଲା, ଚାଲ ଶୋଇବା। ବହୁତ ସାରା ପେସେଣ୍ଟ ଆସନ୍ତି, ତାଙ୍କ ସହିତ ଆଟେଣ୍ଡାଣ୍ଟ ଆସନ୍ତି, ସାର୍ ମୋର ଟିକେ କରେଇ ଦେଉନାହାନ୍ତି, ମୁଁ ଖାଲି ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁଛି। ମୁଁ ନାହିଁ, ଫାଷ୍ଟ ଆପଣଙ୍କ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ we can go for adjustment. First ଆମର ଦେଖିବାର ଅଛି ପ୍ରୋବ୍ଲେମ୍ କ'ଣ ଅଛି ବଡ଼ିରେ, ଆଉ କ'ଣ କରାହେବ, ସେଇଟା ମେନ୍ ଦରକାର ଆକ୍ଚୁଆଲି।
ସାର୍, ପାରାଲିସିସ୍ ପରେ ଗୋଟେ ରୋଗୀ ଆସିଲା ପରେ ସେ ଭଲ ହେଇପାରିବ, ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ତ ପାରାଲିସିସ୍ ପରେ ଡିପେଣ୍ଡ କରେ ଆକ୍ଚୁଆଲି ଆମର କେତେ ଲେଟ୍ କଲାଣି ସିଏ। ଆକ୍ଚୁଆଲି ଡେ 1ରୁ ଡେ 2ରୁ ଆମର ଫିଜିଓଥେରାପି ଷ୍ଟାର୍ଟ ହେଇଯିବା କଥା। ତ ସେଇଟା ମେନଲି ଆଜିକାଲି ତ ବହୁତ ଆଡ଼ଭାନ୍ସ ହେଇଗଲାଣି, ସବୁ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ବି ଦେଉଛନ୍ତି ଫିଜିଓଥେରାପି। ତ ଯେତେ ଜଲ୍ଦି ଷ୍ଟାର୍ଟ କରିବେ, ସେତେ ଜଲ୍ଦି ଠିକ୍ ହେବ। ଆଉ ଡିପେଣ୍ଡ କରେ ତାର ସିଭିଅରିଟି କ'ଣ, କେଉଁ ଏରିଆରେ ତାର ଷ୍ଟ୍ରୋକ୍ ହେଇଛି, କ'ଣ ପାଇଁ ହେଇଛି, ତ ସେଇ ହିସାବରେ। କିନ୍ତୁ ଲୋକମାନେ ଚାଲିପାରିବେ, କିଛି ଅସୁବିଧା ନାହିଁ।
ମାନେ 100% କହିପାରିବେ ଆଜି ପର୍ଯ୍ୟନ୍ତ ଏଇ 4 ବର୍ଷର ଯାତ୍ରା ଭିତରେ ଯେତେ ରୋଗୀ ଆସିଛନ୍ତି ସମସ୍ତେ ଭଲ ହେଇକି ଯାଇଛନ୍ତି?
ଆକ୍ଚୁଆଲି 100% ତ ମୁଁ କହିବିନି, ମୁଁ କହିବି 90% ଠିକ୍ ହେଇଛନ୍ତି, ଯେଉଁମାନେ କଣ୍ଟିନ୍ୟୁ ସେସନ୍ କରିଛନ୍ତି, ଯାହା ଯାହା କହିଛି ଫଲୋ କରିଛନ୍ତି। ବହୁତ ଲୋକ କ'ଣ କରନ୍ତି ନା, ଲାଇକ୍ ଆଜି ଆସିଲେ, 5 ଦିନ ତାଙ୍କର 5ଟା ସେସନ୍ ମନେକର ଦିଆହେଇଛି, 2 ଦିନରେ ସେସନ୍ ଭଲ ଲାଗିଲା, ରହିଗଲେ, ସାର୍ ପେନ୍ ତ ଭଲ ହେଇଗଲା। ତାପରେ ପୁଣି 10-15 ଦିନ ପରେ ସାର୍ ପେନ୍ ଟିକେ ହେଇଗଲା ଆଉ ପୁଣି ଆସିଛି। ଆପଣ କେତେ ଦିନ କୁହାହେଇଥିଲା? ଏ 4 ଦିନ କି 5 ଦିନ। ଆପଣ କଣ୍ଟିନ୍ୟୁ କ'ଣ ପାଇଁ କଲେନି? ମୁଁ କହିଥିଲି ଆପଣଙ୍କୁ ପ୍ରଥମ ଦିନରୁ ରିଲାକ୍ସ ଲାଗିବ, ଫାର୍ଷ୍ଟ ଦିନରୁ ହିଁ ରିଲାକ୍ସ ଲାଗିବ। ଏମିତି ନାହିଁ କି ଆପଣ ପୁରା ଠିକ୍ ହେଇଗଲା। ବୋନ୍ଟା ସେଟ୍ ହେବାକୁ ତାର କେତେ ଟାଇମ୍ ଲାଗେ ଡିପେଣ୍ଡ କରେ କେତେ ଏମ୍ଏମ୍ର କମ୍ପ୍ରେସନ୍ ଅଛି, କ'ଣ ଅଛି, ସେଇଟା ଦେଖିକି ମୁଁ ପେସେଣ୍ଟକୁ ରେଫର୍ କରିକି ନାଇଁ ଆପଣଙ୍କୁ ଏତିକି ସେସନ୍ ଲାଗିବ। ତ ସେଇଟା ଫଲୋ କଲେ 100% ଡେଫିନେଟଲି ଆପଣଙ୍କର ଠିକ୍ ହେବ।
ଯେଉଁ ଦର୍ଶକମାନେ ଆମର ଏ ଭିଡ଼ିଓ ଦେଖିବେ, ସେ ଆପଣଙ୍କଠାରୁ ସେବା ପାଇବା ପାଇଁ, ଟ୍ରିଟମେଣ୍ଟ ନେବା ପାଇଁ ଆସିବେ। ଆପଣ ଟିକେ ଟାଇମିଂଟା କହିଦିଅନ୍ତୁ, ଆଉ କେଉଁ ଟାଇମିଂରେ ଆପଣ ପାହାଡ଼ରେ ରହୁଛନ୍ତି, କେଉଁ ଟାଇମ୍ରେ ଆପଣ ଶହୀଦ ନଗରରେ ରହୁଛନ୍ତି।
ଆକ୍ଚୁଆଲି ଯେଉଁମାନେ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି, ମୁଁ ପାହାଳରେ ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ରହୁଛି ଆଉ 5ଟାରୁ ରାତି 9ଟା ଯାଏଁ ଶହୀଦ ନଗରରେ ରହୁଛି। ଆପଣ ଯଦି ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ, ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଯେଉଁଠି ବି ସର୍ଚ୍ଚ କରିବେ ଆମର ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍ ମାରିଲେ ପଳେଇ ଆସିବ। ସେଠି ସର୍ଚ୍ଚ କରିକି ଆମ ସହିତ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଆଉ ଆପଣଙ୍କର ଯଦି ବି କିଛି ପେନ୍ ଅଛି, ସବୁ ପାଇଁ ଆମେ ଟ୍ରିଟମେଣ୍ଟ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଏତିକି ସମୟ ଆପଣ ଆମକୁ ଦେଲେ। ଆଉ ପୋଡ଼କାଷ୍ଟରେ ଅନ୍ତତଃପକ୍ଷେ ମୋ ଦର୍ଶକ ଯିଏ ଆପଣଙ୍କୁ ଆଜି ଦେଖିଥିବେ, ସେ A to Z ଆପଣଙ୍କୁ ନେଇ ଉଙ୍କି ମାରୁଥିବା ପ୍ରଶ୍ନ, ସତରେ କ'ଣ ଠକ୍ ଠାକ୍ ଫୁଟେଇ ଦେଲେ, ସତରେ କ'ଣ କପ୍ ଭିତରେ ସେ ଯେଉଁ ରକ୍ତ ବାହାରିଲେ ଏଗୁଡ଼ାକ ସବୁ ଭଲ ହେଇଯାଏ, ଆଶା କରୁଛି ସେମାନେ ବି ତାଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ବହୁତ ବହୁତ ଧନ୍ୟବାଦ। ସାରିବା ପୂର୍ବରୁ ମୋ ପୋଡ଼କାଷ୍ଟ ୱିଥ୍ ଦେବାଶିଷର ସ୍ପନ୍ସର ଯିଏ ଅଛନ୍ତି କାହ୍ନା ଆଣ୍ଡ କୃତିମା ମୋବାଇଲ୍ସ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ gift sir।
Thank you, thank you so much. ଆପଣମାନେ ବି ଭିଜିଟ୍ କରନ୍ତୁ ତାଙ୍କ ଷ୍ଟୋରକୁ। ମୁଁ ବି ନେକ୍ସଟ ଟାଇମ୍ ଯିବି କିଣିବା ପାଇଁ phone definitely. Thank you, thank you so much.
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।